ନମସ୍ତେ ରୁଦ୍ରମନ୍ୟବ ଉତୋତ ଇଖବେ ନମଃ ବାହୁଭ୍ୟାମୁତ ତେ ନମଃ। ଜାତେ ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନ୍ୱା ସନ୍ତମୟା ଗିରିସନ୍ତା ଭିଚାକସି। ହରିଃ ଓଁ। ବିଜନ୍ଧନୁ କପର୍ଦିନୋ ବିଶଲ୍ୟୋ ବାଣ ବା ଉତ ଅନେଶନସ୍ୟ ଇଖବ ଆଭୁରସ୍ୟ ନେଖଙ୍ଗଧିः ଜାତେ ହେତିର୍ମେଢୁଷ୍ଟମହସ୍ତବେ ଭୂତତେ ଧନୁ। ହରିଃ ଓଁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, କାଳନ୍ଦି କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ହେ ମା ଜଗନ୍ମାତା, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ଆହା, କେତେ ସୁନ୍ଦର ମାଙ୍କୁ ଏଠି ବେଶ କରିକି ଧନୁ ସଂକ୍ରାନ୍ତିରେ ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ। ଗୋଟିଏ ପଟେ ମା, ଗୋଟିଏ ପଟେ ବାପା, ଗୋଟିଏ ପଟେ ଜଗନ୍ମାତ, ଗୋଟିଏ ପଟେ ଜଗନ୍ନାଥ, ଗୋଟିଏ ପଟେ ମା ବାଟ ମଙ୍ଗଳା, ଆଉ ଗୋଟିଏ ପଟେ ସିଂହଦ୍ୱାର ପତିତ ପାବନ ଅରୁଣ ସ୍ତମ୍ଭ। କି ସୁନ୍ଦର ଦର୍ଶନ ପ୍ରାତଃ ସମୟରେ, ସକାଳ ସମୟରେ, ଧନୁଆ ସକାଳ। ହଁ, ଧନୁଆ ସକାଳ, ଇଏ ଶୀତୁଆ ସକାଳ, ଆଉ ଇଏ ଧନୁଆ ସକାଳକୁ ଶୀତୁଆ ସକାଳ ମା ପୁରା ପୁଷ୍ପରେ ବିମଣ୍ଡିତା। ଆହା, ସତରେ କି ସୁନ୍ଦର ଦର୍ଶନ ଆମେ ପାଉଛେ ଆଜି ମା ବାଟ ମଙ୍ଗଳାକୁ। ଆପଣମାନଙ୍କୁ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ଆଉ ଆଜିର ଇଏ ଧନୁ ସଂକ୍ରାନ୍ତି, କାରଣ ଧନୁ ଗଲେ ମକର, ସୂର୍ଯ୍ୟ ହେବେ ବକର। ଆପରେ ମକର ସଂକ୍ରାନ୍ତି ଯେ ହେଲେ ଧନୁ। ପ୍ରାତର୍ଜାସ୍ୟାत् କୁମାରୀ କୁସୁମ କଲିକୟା ଜାପମାଲାं ଜପନ୍ତି। ମଧ୍ୟାହ୍ନେ ପ୍ରୌଢ଼ରୂଢ଼ା, ମଧ୍ୟାହ୍ନେ ପ୍ରୌଢ଼ରୂପା ବିକଶିତ ବଦନା ଚାରୁନେତ୍ରା ନିଶାୟାମ୍। ସନ୍ଧ୍ୟାୟାं ବୃଦ୍ଧରୂପା ଗଳିତ କୁଚୟୁଗା ମୁଣ୍ଡମାଲାं ବହନ୍ତି। ସା ଦେବୀ ଦେବ ଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ୟୁଷ୍ମାନ୍। ଯୋଉ ମା ପ୍ରଭାତ କାଳରେ କୁମାରୀ ରୂପ ଧାରଣ କରି ପୁଷ୍ପ କଳିକା ରଚିତ ଜପାମାଳିକୁ ଜପ କରନ୍ତି। କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ଗୋଟେ ଧନୁ ଭଳି ଏ ଯୋଉ ମାଳଟି ଲଗାଯାଇଛି, ଦେଖୁନାହାନ୍ତି, ଉପରକୁ ଦେଉଳ ଭଳି ହେଇଛି, ଏପଟେ ଧନୁ ଭଳି, ସତେ ଯେମିତି ମା ଦୁଷ୍ଟମାନଙ୍କ ପାଇଁ ଗୁଣ ମାନେ ଜୋଖିକି ରଖିଛନ୍ତି। ଏ ଆହୁରି ଖଣ୍ଡ ଗୋଟିଏ ଗୋଟିଏ ସଜଉଛନ୍ତି। ଏପଟେ ସିଂହଦ୍ୱାର କ'ଣ ଫାଙ୍କା ଦେଖାଯାଉଛି? ଜଣେ ଭକ୍ତ କେବଳ ଦୁଆରେ ଏଠି ଠିଆ ହେଇଛନ୍ତି, ଆଉ ଜଣେ ମା ଯାଉଛନ୍ତି, ଏପଟୁ ଜଣେ ଭକ୍ତ ଯାଉଛନ୍ତି, ଆଉ ଜଣେ ଅରୁଣ ସ୍ତମ୍ଭ ପାଖରେ ଗଣି ହେଇଯାଉଛନ୍ତି। କ'ଣ ନାଇଁ ମ, ବ୍ୟାରିଗେଟ୍ ରୋକି ଦେଇଛି ନା, ସେଇଥିପାଇଁ। ଏପଟେ ଘଣ୍ଟି ବାଜୁଛି। ବାह ବାହ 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 ବାହ, କେତେ ସୁନ୍ଦର ଦର୍ଶନ। ଆରେ ଯୋଉମାନେ ଶୋଇଛନ୍ତି ତାଙ୍କୁ ଟିକେ ଉଠାଅରେ। ନାଇଁ ଭଲ ପିଲା ମା କାହିଁ ଏ ଢାଳନି ଢାଳନି, ପିଲା ଲୋକ ବେଶୀ ଅଳ୍ପ ଟିକେ ନାକୁ ପାଣି ପକା। କାନ୍ଦିବ କାନ୍ଦିବ କାନ୍ଦିବ, ଛୁଆଟା ଛୁଆଟା କାନ୍ଦିବ କାନ୍ଦିବ ଛୁଆଟା। ତାକୁ ଗେଲ ବସର କରି ତା ବାପା ବଢ଼େଇ ଚାଲିନି କି? ବାପା ଗେଲ ବସରୁ ଏମିତି ହେଉଛି, ଆଉ କିଛି ନୁହଁ। ଆଉ ତାହେଲେ ବାପା ଉପରେ ପାଣି ଢାଳୁନ, ମୋ ଉପରେ କାହିଁ ପାଣି ଢାଳୁଛ? ଦି ଜଣ ଯାକ ବାପ ପୁଅରେ ଯାଇ ଗୋଡ଼େଇକି ଶୋଇପଡ଼ିଛନ୍ତି। ଆରେ ବାପା ଉଠରେ, ହେ ହେ କୃଷ୍ଣା ଥାଉ ହେ। ଆରେ ସୋନୁ ଉଠି ଯାଉନୁ ରେ। ଓହୋ ପିଲାମାନେ ଦେଖ ମାଙ୍କର ଦର୍ଶନ, କେଡ଼େ ସୁନ୍ଦର ଦର୍ଶନ। ମା ବାଟ ମଙ୍ଗଳା ତୋ ଚରଣ କମଳ ତଳେ ଶତକୋଟି ମୁଣ୍ଡିଆ। ମା ମଧ୍ୟାହ୍ନ ସମୟରେ ଯେ ପ୍ରୌଢ଼ ରୂପାଇ ପ୍ରଫୁଲ୍ଲ ମୁଖରେ ବିରାଜମାନ କରନ୍ତି, ଆଉ ରାତ୍ରିରେ ସୁନେତ୍ରା ହୁଅନ୍ତି। ସନ୍ଧ୍ୟା ସମୟରେ ସ୍ତନଯୁଗଳ ଲମ୍ବିତା ବୃଦ୍ଧା ରୂପିଣୀ ହୋଇ ଗଳାରେ ମୁଣ୍ଡମାଳା ଧାରଣ କରନ୍ତି। ସେଇ ତ୍ରିଭୁବନ ଜନନୀ ଚଣ୍ଡିକା ଆମମାନଙ୍କୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଜୟ ଜଗନ୍ନାଥ। କ'ଣ ଆଜ୍ଞା ଜୟ ଜଗନ୍ନାଥ ଟିକେ କହୁନାହାନ୍ତି ଆଜ୍ଞା?
ହଁ, ସିଏ ନାହିଁ। ଏ ସମୟରେ ଠାକୁରଙ୍କ କାମ କଲାବେଳେ ଆଉ ଏଠି କାହା କଥା ନାହିଁ। ମାଙ୍କର ସେବା କଲାବେଳକୁ କାହା କଥା ଶୁଣିବାର ନାହିଁ। ନିଶ୍ଚିତ ଜୟ ଜଗନ୍ନାଥ। ସମସ୍ତେ ଆମେ ଆଉ ମାଙ୍କୁ ଦେଖିବା, ଜୟ ଜଗନ୍ନାଥ କହିବା, ମା ଖୁସି ହୁଅନ୍ତି। ଆରେ ମାଙ୍କୁ ଦେଖିଲେ ତ ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି, ପ୍ୟାର ସେ ବୋଲୋ ଜୟ ମାତା ଦି, ଜୋର ସେ ବୋଲୋ ଜୟ ମାତା ଦି। ତूने ମୁଝେ ବୁଲାୟା, मैं आया, मैं आया शेरा वालिए। ମା ଶେରାବାଲି। ସକାଳୁ ସକାଳୁ ମା ବଟମଙ୍ଗଳାଙ୍କର ଦର୍ଶନ, କାରଣ ଶକ୍ତିପୀଠ ଓଡ଼ିଶାରେ ଶକ୍ତିମୟୀ ଦେବୀ ମହାଲକ୍ଷ୍ମୀ ଦୁର୍ଗା। କି ହସ ଦେଖିଲେ ଆଜ୍ଞା, ଜୋରରେ ଜୟ ଜଗନ୍ନାଥ। ଦେଖ କେତେ ପୁରା ଏକଦମ ଆଜି ସକାଳୁ କେତେ ଖୁସି ଅଛନ୍ତି। ଏ ମା ଚାହିଁଲେଣି ଜୟ ଜଗନ୍ନାଥ କହିଲା ବେଳକୁ ସମସ୍ତେ ଖୁସିରେ ଚାହୁଁଛନ୍ତି। ହଁ, ଇଏ ତ ନିଶ୍ଚିତ ଭାବରେ। ଏଇ ଦେଖ, ଇଏ କ'ଣ ତମର କିଏ ନେଇଯାଇଛି? ଏ ହସୁନ, ଏ ହସିଲେ। ଆଜିକାଲି ଲୋକଙ୍କଠୁ ଜଣେ ଭକ୍ତ ଏଠି ମୁଣ୍ଡିଆ ମାରୁଛନ୍ତି, ଆପଣ ଦେଖୁଛନ୍ତି ସିଂହଦ୍ୱାରରେ ସାଧୁସନ୍ଥ ଜଣେ। ଏ ସାଧୁସନ୍ଥ ବୈଷ୍ଣବମାନଙ୍କର ମୁଣ୍ଡିଆ ମାରିବା ଶୈଳୀ ଗୋଟେ ଅଲଗା। ଆପଣ ଦେଖିବେ, ସେ ଆମେ ଯିବା ସିଧା ଏମିତି ଚାହିଁକି ମୁଣ୍ଡିଆ ମାରିଦେବା, ସିଏ ସେମିତି ମୁଣ୍ଡିଆ ମାରିବେ, ଦିହଁ ବାହାରିକି ଯାଉଥିଲେ ଓଲଟା ଲମ୍ବା ହେଇକିରି ପଡ଼ିଯିବେ। ଅର୍ଥ ତମେ ଛାଡ଼ିବିନି, ମୁଁ ତମକୁ ବାଟ ଛାଡ଼ିବିନି, ଯିବ ତ ମୋ ଉପରେ ଚଢ଼ି, ତେଣୁ ମୋ କଥା ଶୁଣ। ଆଉ ମହାପ୍ରଭୁ ସେମାନଙ୍କୁ ରକ୍ଷା କରନ୍ତି। ଏପଟେ ଭକ୍ତଙ୍କର ସମାଗମ ହେଇଗଲା, ଭିଡ଼ ହେଇଗଲା। ହଁ, ଏ ଦେଖନ୍ତୁ କି ସୁନ୍ଦର ହସ, କି ଖୁସି। ତେଣୁ ଏଇ ଯେଉଁ ଆମର ଓଡ଼ିଶାରେ ଶକ୍ତିମୟୀ ଦେବୀ ଯେମିତି ମହାଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, ସାବିତ୍ରୀ, ବିମଳା, ସରସ୍ୱତୀ, ଭୈରବୀ, ନାରାୟଣୀ, ଶାରଳା, ଚର୍ଚ୍ଚିକା, ଚଣ୍ଡୀ ଏବଂ ମଙ୍ଗଳା ପ୍ରଭୃତି ଏମାନେ ବହୁ ରୂପରେ ପୂଜା ପାଆନ୍ତି, ପାଉଛନ୍ତି ମଧ୍ୟ। ଏମାନଙ୍କ ଭିତରେ କେତେକ ବୈଦିକ ରୀତିରେ ପୂଜା ପାଇଲା ବେଳେ ଅନ୍ୟ କେତେକ ତାନ୍ତ୍ରିକ କିମ୍ବା ଲୋକଦେବୀ ଭାବରେ ମଧ୍ୟ ପୂଜା ପାଆନ୍ତି। ବାহ, ଏ ଦେଖୁଛନ୍ତି କେତେ ପୁରା ଖୁସି। ତେବେ ଏଠି ଗୋଟିଏ କଥା ଆସେ ଯେ ତାନ୍ତ୍ରିକ ପଦ୍ଧତିରେ ଏ ପରିଗଣିତ ହୁଅନ୍ତି, ଆଉ ଯେମିତିକି ଉତ୍କଳ ଖଣ୍ଡର ଲୋକ ସଂସ୍କୃତି ଏବଂ ଲୋକ ଧର୍ମ ପରମ୍ପରାରେ ମା ମଙ୍ଗଳାଙ୍କର ସ୍ଥାନ ବହୁତ ଉଚ୍ଚରେ। ଆମେ ମଙ୍ଗଳା ଯେହେତୁ ଆଜି ବାଟ ମଙ୍ଗଳାଙ୍କ ଦର୍ଶନ ପ୍ରାତଃ ସମୟରେ, ଆଜି ଧନୁ ସଂକ୍ରାନ୍ତି। ହଁ, ଯେଉଁ ସଂକ୍ରାନ୍ତି ଆପଣ ଦେଖିବେ ଇଏ ଧନୁମୁଆଁ ମହାପ୍ରଭୁଙ୍କର ଭୋଗ, ପହିଲି ଭୋଗ, ଘରେ ଘରେ ଧନୁମୁଆଁ ଭୋଗ, ଆଉ ଶିବ ମନ୍ଦିର ଚଳଚଞ୍ଚଳ। ତେଣୁ ମାଙ୍କ ମନ୍ଦିର ମଧ୍ୟ ସଂକ୍ରାନ୍ତିରେ ଚଳଚଞ୍ଚଳ। ତେଣୁ ଏଠି ଏଇ ଯେଉଁ ମା ମଙ୍ଗଳାଙ୍କୁ ଆପଣ ଦର୍ଶନ କରୁଛନ୍ତି, ଆପଣ ଦେଖିବେ ଓଡ଼ିଶାର ପୁରପଲ୍ଲୀରେ ସବୁଠାରେ ମା ମାନଙ୍କ ମଧ୍ୟରେ ଅତି ପରିଚିତା ଏବଂ ପ୍ରିୟ ଠାକୁରାଣୀ ଭାବରେ ମା ମଙ୍ଗଳା ବହୁ କାଳରୁ ପୂଜା ପାଇ ଆସୁଛନ୍ତି। ସେଥିପାଇଁ ତ ଗୋଟେ ଭଲ କଥା ଆସେ, ମହାପ୍ରଭୁ ଯେତେବେଳେ ମଙ୍ଗଳ ଭବନ, ମା ଆସିଲା ପରେ ସେ ହୁଅନ୍ତି ଅମଙ୍ଗଳହାରୀ। ମହାପ୍ରଭୁ ମଙ୍ଗଳ ଭବନ ସତ, ଏଇ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଇଏ ମଙ୍ଗଳ ଭବନ, ସବୁ ମଙ୍ଗଳର ଖଣି, କିନ୍ତୁ ଅମଙ୍ଗଳ ହରଣ କରିବା ପାଇଁ ମା କ'ଣ କରନ୍ତି? ସଦାବେଳେ ବାପାଙ୍କ ପାଖରେ ଗୁହାରି କରନ୍ତି, ଆଉ ମଙ୍ଗଳ ଅମଙ୍ଗଳକୁ ମା ସନ୍ତାନର ସବୁ ଦୂରେଇ ଦେଇ ବାପାଙ୍କ ପାଖରୁ ମଙ୍ଗଳ ପ୍ରାପ୍ତି କରିଥାନ୍ତି। ତେଣୁ ସେ ତାଙ୍କ ନାମ ମଙ୍ଗଳା। ତେବେ ଯେଉଁଠିକି ଅଧିକାଂଶ ଗ୍ରାମର ଗ୍ରାମ ଦେବତୀ ମଧ୍ୟ ଆପଣମାନେ ଦେଖିବେ ମଙ୍ଗଳା ଅଧିକାଂଶ ଗ୍ରାମରେ। ଏପଟେ ଆମେ ମା ତୋରଣ ଲକ୍ଷ୍ମୀକି ଦେଖୁଛେ, ଆଜି ସଂକ୍ରାନ୍ତି। ଆଉ ଶ୍ରୀମନ୍ଦିର ନୀଳଚକ୍ରରେ ଯେଉଁ ପ୍ରତ୍ୟେକ ଦିନ ଦିବ୍ୟ ପତାକା ଲାଗି ଦର୍ଶନ ଆପଣ ଦର୍ଶନ କରନ୍ତି ସନ୍ଧ୍ୟା 5ଟା ସମୟରେ, ତେବେ ସେ ପରିବର୍ତ୍ତନ କରାଯାଇଛି, ଅପରାହ୍ନ 3ଟା 30 ମିନିଟରୁ ଦେଖିପାରିବେ। ଶ୍ରୀମନ୍ଦିର ନୀଳଚକ୍ର ଦିବ୍ୟ ପତାକା ଲାଗିର ଦର୍ଶନ 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30ରୁ ଆପଣ ଦେଖିବାକୁ ପାଇବେ। ଆଜି 3ଟା 30, ନହେଲେ 5ଟା ବେଳେ ହଠାତ୍ ଆସି କହିବେ ଯିବା ପତାକା ଲାଗି ଦେଖିବାକୁ, ତେଣୁ ପତାକା ଲାଗି ସରିଯିବ। ଆଉ ଆଜି କ'ଣ ଇଏ ସବୁ ଯେ ଧନୁ ସଂକ୍ରାନ୍ତି, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ତେବେ ଏଇଠି ଗୋଟିଏ କଥା ଆପଣ ଦେଖିବେ, ମା ମଙ୍ଗଳାଙ୍କର ପୂଜା ଯେମିତି ସ୍ଥଳ ବିଶେଷରେ ବାଟମଙ୍ଗଳା, ବଟମଙ୍ଗଳା, ସର୍ବମଙ୍ଗଳା, ଜୟମଙ୍ଗଳା, ସିଦ୍ଧମଙ୍ଗଳା ପ୍ରଭୃତି ବିଭିନ୍ନ ଅଞ୍ଚଳରେ ବା ଆଞ୍ଚଳିକ ନାମରେ ଇଏ ଦେବୀଙ୍କର ବିଗ୍ରହ ପୂଜା ପାଏ, ଯାହାକି ଜାତି ବର୍ଣ୍ଣ ନିର୍ବିଶେଷରେ ପୂଜା ପାଏ।
ଏଇଥିପାଇଁ ମା ହେଉଛି ମଙ୍ଗଳକାରିଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ମା ଜଣେ କେହି ମାନେ ଇଏ ଭକ୍ତଙ୍କ ପ୍ରଦୀପ ଆଉ ପୁଣି ମୁଖ୍ୟ ପୂଜକଙ୍କ ହାତରେ ସମର୍ପଣ କରାଯାଇଛି। ଆଜି ମଧ୍ୟ ଯେହେତୁ ଧନୁସଂକ୍ରାନ୍ତି, ମାକୁ ମା ପିନ୍ଧିଛି ଲାଲ ବସ୍ତ୍ର, ତାଙ୍କ ସନ୍ତାନ ବି ପିନ୍ଧିଛି ଲାଲ ବସ୍ତ୍ର। ମା ପକେଇଛି ହଳଦିଆ ପୁଷ୍ପହାର, ଇଏ ପକେଇଛନ୍ତି ହଳଦିଆ ଆଡ଼ ଦୋଷଡ଼ି ମାନେ ଉତ୍ତରୀ। ବଢ଼ିଆ କମ୍ବିନେସନ। ଆଉ ମା କେତେବେଳେ ମା କହିବ ମୁଁ ଯେମିତି ରହିବି ମୋ ପୁଅ ସେମିତି ରହିବ। ମୋ ପୁଅ ମୋତେ ସଜଉଛି ମାନେ ମୁଁ ପୁଅକୁ, ମୋ ପୁଅ ଯେତେ ଖୁସି ରହିବ ମୁଁ ସେ ଯେମିତି ହଳଦିଆ ବର୍ଡ଼ରକୁ ମାନିଛନ୍ତି କି ବଢ଼ିଆ। ଆଉ ତମେ ମା ପୁଅ ଦି ଜଣ ମହାପ୍ରଭୁ ଏମିତି ସମସ୍ତଙ୍କୁ ସତରେ ଖାଲି ଏଠି ଆମେ ଯୋଉ ଦେଖୁଛେ ତା ନୁହେଁ, ବାସ୍ତବରେ ପ୍ରତ୍ୟେକ ମା ଚାହାନ୍ତି ମୋ ସନ୍ତାନ ସବୁଠୁ ଆଗରେ ରହୁ, ପ୍ରତ୍ୟେକ ମା। ତେଣୁ ଏଠି କେତେକ ସ୍ଥାନରେ ପ୍ରତୀକ ସ୍ୱରୂପ ଆପଣ ଦେଖିବେ କେବଳ ଖଣ୍ଡିଏ ପଥର କିମ୍ବା ଘଟ ସ୍ଥାପିତ ହୋଇଥାଏ। ଆଉ ତନ୍ତ୍ରଶାସ୍ତ୍ର ମତରେ ଆଦି ମହାଶକ୍ତି କାଳୀଙ୍କ ଠାରୁ ତାଙ୍କର ଉତ୍ପନ୍ନ ବୋଲି କୁହାଯାଏ ମା ଅନେକ ଯେତେ ସବୁ ଶକ୍ତିଙ୍କ କଥା। ତେଣୁ ସପ୍ତାହର 7ଟି ଦିନ ମଧ୍ୟରୁ ମଙ୍ଗଳବାରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ଯିଏକି ମା ମଙ୍ଗଳା, ଯିଏକି 7 ଦିନ ଭିତରେ ମଙ୍ଗଳବାରରେ ମଙ୍ଗଳାଙ୍କ ପୂଜା, ହନୁମାନଙ୍କର ପୂଜା ତାଙ୍କ ସନ୍ତାନ ରୂପରେ। ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆଳତି ପ୍ରଦାନ କରୁଛନ୍ତି। ତେବେ ଭକ୍ତ ବା ପୂଜକକୁ ମା ମଙ୍ଗଳା ମହାସଙ୍କଟରୁ ଉଦ୍ଧାର କରି ବହୁ ସମୃଦ୍ଧି ପ୍ରଦାନ କରିଥାନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ସେଥିପାଇଁ ମଙ୍ଗଳା ସ୍ତୁତିରେ ଆପଣ ଦେଖିନାହାନ୍ତି, ଶୁଖିଲା ସମୁଦ୍ରେ ମାଲୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା, ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ସେଥିପାଇଁ ତାଙ୍କୁ ସଙ୍କଟ ତାରିଣୀ ବୋଲି ମଧ୍ୟ କୁହାଯାଏ, ମାଙ୍କୁ କୁହାଯାଏ ସଙ୍କଟ ତାରିଣୀ। ଆଉ ଏସବୁ ବ୍ୟତୀତ ବ୍ୟବସାୟ ନୌବାଣିଜ୍ୟ ସହ ମଧ୍ୟ ମା ଓତପ୍ରୋତ ଭାବରେ ଜଡ଼ିତ। ଆଗକାଳରେ ଓଡ଼ିଶାର ସୌଦାଗରମାନେ ବହୁ ଦୂର ଦେଶକୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଜଳପଥରେ ଯାତ୍ରା କରୁଥିଲେ। ନିର୍ବିଘ୍ନରେ ଯାତ୍ରା କରି ବ୍ୟବସାୟରେ ସଫଳତା ଲାଭ କରି ପ୍ରଚୁର ଧନ ସମ୍ପତ୍ତି ସହ ସେ ଗୃହକୁ ଫେରି ଆସିବା ପାଇଁ ପ୍ରତ୍ୟେକ ସାଧବ ପରିବାରରେ ସେମାନେ କ'ଣ କରନ୍ତି ନା ମା ମଙ୍ଗଳାଙ୍କୁ ପୂଜା ଏବଂ ଆରାଧନା କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ତେଣୁ ଦେବୀ ସନ୍ତୁଷ୍ଟ କରିବା ପାଇଁ ଏମିତିକି କଥା ଥିଲା, ବିଭିନ୍ନ ପଶୁ ବଳି ଦେବାର ପ୍ରଥା ମଧ୍ୟ ପ୍ରଚଳିତ ଥିଲା। କିନ୍ତୁ ଆମେ ଯେଉଁ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ, ହେଉଛନ୍ତି ପୂର୍ଣ୍ଣ ସାତ୍ୱିକ, ସତ୍ୱ ରଜ ତମ ଏଠି ପ୍ରସାଦ ଇଏ। ଆହା, ଦେଖିଲେ ଭକ୍ତମାନଙ୍କୁ ଏ ଗୋଟେ ଡାଲାରେ ବିଭିନ୍ନ ପ୍ରକାର ସେଠି ବସ୍ତ୍ର, ପ୍ରସାଦ, ଦୀପ ସବୁ ପ୍ରକାର ରହିଛି। ଏ ଡାଲା ନେଇକରି ଭକ୍ତ ଆସିଛନ୍ତି ଆଜି ଧନୁ ସଂକ୍ରାନ୍ତିରେ। ତେଣୁ ଓଡ଼ିଶାର ଧାର୍ମିକ ଜୀବନରେ ଅବିଚ୍ଛିନ୍ନ ଅଙ୍ଗ ଭାବରେ ଯେଉଁ ପ୍ରଚଳିତ ହୋଇ ଆସୁଥିବା ଅସଂଖ୍ୟ ଓଷାବ୍ରତ ଭିତରେ ମା ମଙ୍ଗଳାଙ୍କ ଆରାଧନା ପାଇଁ ବହୁ ଓଷା ବ୍ରତ ସୃଷ୍ଟି ମଧ୍ୟ ହେଇଛି। ଆମେ ମା ମଙ୍ଗଳାଙ୍କୁ ଦର୍ଶନ କରୁଛେ ବାଟରେ ବାଟ ମଙ୍ଗଳା। ଶ୍ରୀକ୍ଷେତ୍ର ଆସିଲା ବେଳକୁ ଭୁବନେଶ୍ୱର ପଟୁ ଆସିଲେ ଆପଣ ବାମ ପାର୍ଶ୍ୱରେ ଦେଖିବେ ମା ବାଟ ମଙ୍ଗଳା ବାଟରେ ଜଗି ବସିଛି, ଆଶୀର୍ବାଦ କରିବ। ଆପଣ ଓହ୍ଲେଇକି ମୁଣ୍ଡିଆ ମାରନ୍ତୁ ନ ମାରନ୍ତୁ, ତାଙ୍କୁ ପୂଜା ପ୍ରସାଦ ଅର୍ପଣ କରନ୍ତୁ ନ କରନ୍ତୁ, ତା ସହିତ କିଛି ସମ୍ପର୍କ ନାହିଁ, ମା କିନ୍ତୁ ଆଶୀର୍ବାଦ କରିବାକୁ ଚାହିଁକି ରହିଛି। ଏପଟେ ଦେଖୁଛନ୍ତି। ତେବେ ସେଗୁଡ଼ିକ ଅନୁଧ୍ୟାନ କଲେ କ'ଣ ଜଣାପଡ଼େ ନା ମଙ୍ଗଳାଙ୍କର ଲୋକପ୍ରିୟତା ଏବଂ ପୂଜା ପଦ୍ଧତି ପ୍ରଭୃତି ସମ୍ବନ୍ଧରେ ଯେତେ ତଥ୍ୟ ସବୁ ଅତି ସହଜରେ ଜଣାପଡ଼ିଯାଏ। ଦେଖିଲେ କେତେ ଆଜି ବଢ଼ିଆ କମ୍ବିନେସନ୍, ଆଜି ମାଙ୍କର ଆଶୀର୍ବାଦ। ଦେଖୁନାହାନ୍ତି ଆମର ମୁଖ୍ୟ ସେବକ ଯେଉଁ ପୂଜକ ଇଏ ମାନେ ଆମର ଠିକ୍ ସମୟରେ ଆସିଛନ୍ତି। ଆଉ ପୂଜା ରାତିରୁ ଉଠି ମାଙ୍କର ନୀତିକାନ୍ତି ବଢ଼େଇ, ହଁ, ଆଜି ପୁରା ଏକଦମ ଲାଲ ହଳଦିଆ କମ୍ବିନେସନରେ ବଢ଼ିଆ କମ୍ବିନେସନ୍ ଦେଖାଯାଉଛି ଆଜି। ଖୁସି ମନରେ ଧଳା ଫୁଲ ମା ଲଗେଇଛି, ତାଙ୍କର ଧଳା ପଇତାଟି ଦେଖିବେ। ହଁ, ବାহ, କ'ଣ ହସ, ଆଉ ହସ ହସ, ମୁଁ ଭାରି ପ୍ରେମୀ ଲୋକ ବି, ହଁ ଭାରି ପ୍ରେମୀ ଲୋକ। ତେଣୁ ଏଥିରେ ଦେଖିବେ ଆପଣ ଯେତେ ପୂଜା ସବୁ ସହଜରେ କେମିତି ଜଣାପଡ଼େ ଯେମିତି ସାଥିରେ ନିଶା ମଙ୍ଗଳବାର, ନିଶା ମଙ୍ଗଳବାର ମାଆଙ୍କର ଏଠି ଧୂପବତୀ ଦେଉଛନ୍ତି। ଧୂପକାଠି ବିଷୟରେ ଅନେକ କଥା ବି ମଧ୍ୟ ଆସେ। ଆପଣମାନେ ଯେତେବେଳେ ଧୂପ ଦେବେ, ଅବଶ୍ୟ ଚିନ୍ତା ଦେଖିବାକୁ ପଡ଼ିବ, ବାଉଁଶ କାଠିର ଧୂପକାଠିକି ବ୍ୟବହାର କରନ୍ତୁ ନାହିଁ। ନିଜସ୍ୱ ମତ, ଆଉ ଅନେକ ଗୁଡ଼ିଏ ମତ ଆସିଛି, ଏଥିରେ ମଧ୍ୟ ତର୍ଜମା ହେଇଛି। କାରଣ ଯେଉଁ ଧୂପକାଠି ସହଜ ପଡ଼ିଯାଏ ବାଉଁଶ କାଠିରେ, ଆପଣ ସିଧା ଧୂପ ଯେଉଁଟା ପ୍ରସ୍ତୁତ ହେଉଛି, ଆପଣ କହିବେ କେଉଁଟା ବାଉଁଶ କାଠି, କେଉଁଟା କେଉଁ କାଠି, ଆମେ କେମିତି ଜାଣିବୁ? ନାଇଁ, ଜାଣିବା ଦରକାର ନାହିଁ। ଆପଣ ଦେଖିବେ ବାଉଁଶ କାଠି, ଅନ୍ୟ ଧୂପ ଖାଲି ଧୂପ ଦେବେ, ଧୂପବତୀ ଯେଉଁ ଆସେ ଗୋଟେ ଅଗରବତୀ, ଯେଉଁଟାରେ ବିଶେଷ କରି ବାଉଁଶ କାଠି ବ୍ୟବହାର କରାଯାଇଥାଏ। ତେଣୁ ବାଉଁଶ କାଠି, ବାଉଁଶଟି ଅନ୍ତିମ ସମୟରେ ହିଁ ଜଳାଯାଇଥାଏ। ଆଉ ବେପାର ପାଇଁ କିଛି କମ୍ପାନୀ ସେମାନେ ବାଉଁଶ କାଠିରେ ବନେଇ ଦେଉଛନ୍ତି, କିନ୍ତୁ ଅନେକ ଗୁଡ଼ିଏ କମ୍ପାନୀ ଅଛନ୍ତି ସେମାନେ ବାଉଁଶ କାଠିରେ ତିଆରି କରୁନାହାନ୍ତି। ଆଉ ଟିକେ ଖର୍ଚ୍ଚ ଅଧିକ ପଡ଼ିବ, ପଡ଼ିଲେ ପଡ଼ୁ ପଛେ। ମା କେମିତି ହସ ଖୁସିରେ ଆଜି ଚାହୁଁ ଦେଖୁନ। ମା ଲୋ, ତୋତେ ଶୀତ ହଉନି? ଆଁ ତା ଶୀତ କ'ଣ ହବ? ମାକୁ ତ ପୁରା ମା ସେ ମୋ ପୁଅକୁ, ପୁଅ କହୁଛି ମୋତେ ଶୀତ ହଉନି। ମୋତେ କାହିଁ ଶୀତ ହବ? ମୁଁ ପୁରା ମା ପାଖରେ ଅଛି। ଆଉ ମା ପାଖରେ ସେତେବେଳେ ଶୀତ ହେଲେ ମା ପଣତରେ ଘୋଡ଼େଇ ଦେବନି? ଶୀତ ହଉନି। ଏଇ ଦେଖନ୍ତୁ ଶୀତୁଆ ସକାଳକୁ, ଏଇ ଯେଉଁ ସକାଳ ଧନୁଆ ସକାଳ ଶୀତୁଆ ବେଳ। ତେଣୁ ତା ଭିତରେ ନିଶା ମଙ୍ଗଳବାର, ଚୈତ୍ର ମଙ୍ଗଳବାର, ଆଉ ଗୋଟେ ବୁଧ ମଙ୍ଗଳବାର ଅଛି, ଯେଉଁଟା ଓଷା ଅଛି ବୁଧ ମଙ୍ଗଳବାର। ତାପରେ ଆଉ ଗୋଟେ ମହାଦୁଃଖା ମଙ୍ଗଳବାର, ଷୋଳପାଳି ମଙ୍ଗଳବାର। ଇଏ ମଙ୍ଗଳବାର କ'ଣ ସହଜ? ବହୁତ ପ୍ରକାର ଦେଖିବାକୁ ମିଳନ୍ତି। ଭିକ ମଙ୍ଗଳବାର, ଉତ୍ତରାୟଣୀ ମଙ୍ଗଳବାର, ଏସବୁ ଓଷାର ନାମ ମଧ୍ୟ ଅନେକ ଜାଗାରେ ବର୍ଣ୍ଣନା କରାଯାଇଛି। ଆଉ ଇଏ ସମସ୍ତ ଓଷାର ଆରାଧ୍ୟା ଦେବୀ କିଏ ସେ ନା ମା ମଙ୍ଗଳା। ଇଏ ସବୁର ଆରାଧ୍ୟା ଦେବୀ। ହାତ ଯୋଡ଼ି ଦେଉଛନ୍ତି ଯେତେବେଳେ ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭମ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପଟି ଦେଇ ସାରିଲା ପରେ ପ୍ରଣାମ ଜଣେଇ। ତେଣୁ ସାଧାରଣତଃ ମଙ୍ଗଳବାର ଦିନ ମା ମାନେ କ'ଣ କରନ୍ତି? ଓଷା ବ୍ରତ ଗୁଡ଼ିକ ପାଳନ କରୁଥିଲେ ମଧ୍ୟ ପ୍ରତ୍ୟେକ ଓଷା ପୂଜାର ସମୟ, ସ୍ଥାନ, ବିଧି, ପୂଜା ସାମଗ୍ରୀ ଏସବୁରେ ମଧ୍ୟ ବହୁ ପାର୍ଥକ୍ୟ ଦେଖାଯାଏ। ମା ଆଜି ପୁରା ହସ ହସ ମୁହଁ, ହଁ, କେତେ ଖୁସି ଦେଖିଲେ ମା, କେତେ ଖୁସି। ତେଣୁ ଏସବୁ କଥାକୁ ଦେଖିଲେ ମାର୍ଗଶିର ମାସଠାରୁ ମାସକେ ପାଳିଏ ଲେଖାଏଁ ମଙ୍ଗଳବାର ଏବଂ ବୁଧବାର ଏକ ପାଳି ହିସାବରେ 13 ପାଳି ପର୍ଯ୍ୟନ୍ତ ମଙ୍ଗଳବାର ଓଷା ପାଳନ କରାଯାଏ। ଇଏ ଗୋଟେ ଓଷା ଅଛି ମଙ୍ଗଳ ବୁଧ ଓଷା ଯାହାକୁ କହନ୍ତି, ବୁଧ ମଙ୍ଗଳବାର, ମଙ୍ଗଳ ବୁଧ ନ ବୁଧ ମଙ୍ଗଳବାର ତାକୁ କହନ୍ତି। ତେଣୁ ଏଠି କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଯାହା ମାନସିକ କରି ଓଷା ସମସ୍ତେ ବିଭିନ୍ନ ପ୍ରକାର ଓଷା ପାଳନ କରିଥାନ୍ତି। ମାଙ୍କ ପାଖରେ ଆପଣ ପୁଷ୍ପ ଦେଖୁଛନ୍ତି ଅର୍ପଣ କରିବା ପାଇଁ ଭକ୍ତ ପ୍ରସାଦ। ତେଣୁ ମଙ୍ଗଳବାର ଦିନ ଏକବାର କରି, ଅର୍ଥାତ୍ ଥରେ ମାତ୍ର ହବିଷ୍ୟ ଅନ୍ନ ଆହାର କରି ବିଧି ଅନୁସାରେ ଯଦି ଆପଣ ବ୍ରତ ଧାରଣ କରୁଛନ୍ତି, ତାପରେ ବୁଧବାର ଦିନ ମଙ୍ଗଳାଙ୍କୁ ଉପାସନା କରୁଛନ୍ତି। ଇଏ ସେ ଯେଉଁ ବୁଧ ମଙ୍ଗଳବାରର କଥା, ଇଏ ସେ ଉପାସନା ଗୋଟିଏ ହୁଏ। ତେବେ ଯାହା ବି ହେଉନା କାହିଁକି, ଆପଣ ଦେଖିବେ ଯେତେବେଳେ ମାଙ୍କର ଉପାସନା ହୁଏ, ମାଙ୍କ ଉପାସନାରେ ଆପଣ ଯେମିତିକି କେତେ ଗୁଡ଼ିଏ ଚଣ୍ଡୀ ପୁରାଣରେ ବର୍ଣ୍ଣନା କରାଯାଇଛି, ସର୍ବମଙ୍ଗଳା ସ୍ମରନ୍ତେ ବୁଦ୍ଧି ହୁଏ ବୃଦ୍ଧି, ସର୍ବମଙ୍ଗଳା ସ୍ମରନ୍ତେ ନାଶ ପାଇଁ ବୁଦ୍ଧି, ସର୍ବମଙ୍ଗଳା ସ୍ମରନ୍ତେ ବିନାଶ ଉତ୍ପାତ, ସର୍ବମଙ୍ଗଳା ସ୍ମରନ୍ତେ ପୁତ୍ର ହୁଏ ଜାତ। ମା ମଙ୍ଗଳାଙ୍କୁ ଯେତେବେଳେ ଡକାଯାଏ, ଏଠି ବାଟରେ ଥିବାରୁ ମାଙ୍କର ନାମ ବାଟ ମଙ୍ଗଳା, ହେଲେ ମାଙ୍କର ନାମ ମଙ୍ଗଳା। ତେଣୁ ଏଠି ଗୋଟିଏ କଥା ସେ ପୁଣି କହୁଛନ୍ତି ଚଣ୍ଡୀ ପୁରାଣରେ, ସମସ୍ତ ସିଦ୍ଧି ମୋହର ତୋର ପରସାଦେ, ସିଦ୍ଧ ମଙ୍ଗଳା ବୋଲନ୍ତି ଲୋକେ ତୋତେ ହାଦେ। ତେଣୁ ଦେବୀଙ୍କ ସହାୟତାରେ ଏଇ ମାଙ୍କ ଯୋଗୁଁ, ଏଇ ମାଙ୍କ ଯୋଗୁଁ ହିଁ ମହିଷାସୁର ମୁକ୍ତି ପାଇଲା, ନହେଲେ ତାର ଉତ୍ପାତ ସେ କାହାରି ଦ୍ୱାରା ମରିବନି, ବର ପାଇଥିଲା। ସେଥିପାଇଁ କୁହାଗଲା ମହିଷାସୁର ନିର୍ନାଶୀ ବିଧାତୃ ବରଦେ ନମଃ, ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦ୍ୱିଷୋ ଜହି। ମହିଷାସୁର ନିର୍ନାଶୀ। ତେଣୁ ମା ମହିଷାସୁରକୁ ବଧ କରିବା ପାଇଁ ସମର୍ଥ ହେଇ ଦେବତା ଏବଂ ମନୁଷ୍ୟ ସମାଜର ମଙ୍ଗଳ ସାଧନ କରିଥିଲେ ବୋଲି।
ତାଙ୍କ ନାମ ହେଲା କ'ଣ ନା ମଙ୍ଗଳା। ଏ ମଧ୍ୟ ପୁରାଣରେ ଆପଣ କିଛି ପୁରାଣରେ ଉଲ୍ଲେଖ କରାଯାଇଥିବା କଥା ମଧ୍ୟ ପାଇବେ। ଆଉ କବି ସାରଳା ଦାସ ତାଙ୍କ ଚଣ୍ଡୀ ପୁରାଣରେ ମଧ୍ୟ ମାଙ୍କୁ ସେଇ ପ୍ରସଙ୍ଗରେ କହିଛନ୍ତି। ମା ଆଦିକବି ସାରଳା ଦାସ, ଆଦିକବି ସାରଳା ଦାସଙ୍କର ଚଣ୍ଡୀ ପୁରାଣ, ଆଦିକବି ସାରଳା ଦାସଙ୍କର ମହାଭାରତ ମୁହଁ ତୋଡ଼ ଜବାବ ଦେଇଥିଲା ବଙ୍ଗୀୟମାନଙ୍କୁ। ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୁଣ୍ଡିଆ ଟିକେ ମାରିସାରିଲା ପରେ ଖୁସି ଯେ ଆଉ ଆଡ଼େଇ ହେଇଯାଉଛନ୍ତି। ହଉ, ତେଣୁ ଏଠି କ'ଣ କହିଥିଲେ? ମୋହର ସଙ୍କଟ ଯେବେ ଫେଡ଼ିଲୁ ଅବଳା, ତୋହର ନାମ ଗୋ ହେଉ ଶ୍ରୀ, ତୋହର ନାମ ଗୋ ହେଉ ଶ୍ରୀ ସର୍ବ ମଙ୍ଗଳା। ତିନି ପୁର ମଧ୍ୟେ ତୁହି ପାଅ ଅଗ୍ରେ ପୂଜା, ବୃହସ୍ପତି ସମାନେ ତୁ ପଣ୍ଡିତ ହୁଅ ଯା। ତେଣୁ ଏଠି ପ୍ରସିଦ୍ଧ ସାରଳା ମହାଭାରତରେ ଯେମିତିକା କାକଟପୁର ମଙ୍ଗଳାଙ୍କ ସମ୍ବନ୍ଧରେ ମଧ୍ୟ କବି ସ୍ତୁତିଗାନ କରିବା ଛଳରେ ବହୁ ତଥ୍ୟ ପରିବେଷଣ କରିଛନ୍ତି ଆଦିକବି ସାରଳା ଦାସ। ଭଲ କଥା ଲେଖିଛନ୍ତି କ'ଣ? ଜୟ ଗୋ ମଙ୍ଗଳା ମାଗୋ ସଙ୍କଟ ତାରିଣୀ, କାକଟପୁରେ ମାଗୋ ବସିଛୁ ଗୋ ସାମଣି। ପ୍ରାଚୀନ ନଦୀ ତୀରେ ପୂର୍ବ କୋଣେ ସ୍ଥିତି, ପଢୁଅ ବୋଦା ଗୋ ଖାଉ ଭଗବତୀ। ଏମିତି ସବୁ ଅନେକ ଗୁଡ଼ିଏ ସେ ସେଠି ବର୍ଣ୍ଣନା କରିଛନ୍ତି ସେ ବିଷୟରେ। ତେଣୁ ଆଦିକବିଙ୍କ ପରେ, ଆଦିକବି ସାରଳା ଦାସଙ୍କ ପରେ ଅନ୍ୟାନ୍ୟ ଓଡ଼ିଆ କବିମାନଙ୍କ ମଧ୍ୟରୁ ଭକ୍ତ କବି ବଳରାମ ଦାସଙ୍କର ମଙ୍ଗଳା ସ୍ତୁତିରୁ ଦେବୀଙ୍କର ବେଶ, ଅଳଙ୍କାର ଏସବୁ କେତେ ଗୁଡ଼ିଏ ମଧ୍ୟ ଭଲ ସୁନ୍ଦର ବର୍ଣ୍ଣନା ଆସେ। ଆପଣ ଦେଖୁଛନ୍ତି ମାଙ୍କୁ, ଗୋଡ଼େ ତୋଡ଼ର ମାଗୋ ଭୁଜେ ରତ୍ନ ଚୁଡ଼ି। ମାଙ୍କ ଦର୍ଶନ ଏଠି ପ୍ରଥମ ସ୍ଥାପିତ ଯେଉଁ ମା ମଙ୍ଗଳା ଆଶୀର୍ବାଦ ମୁଦ୍ରାରେ, ଏଠି ଆଶୀର୍ବାଦ ମୁଦ୍ରାରେ ଦେଖୁଛନ୍ତି ମାଙ୍କୁ। ମା ଆଶୀର୍ବାଦ କରୁଛି ଭକ୍ତମାନଙ୍କୁ, ବର ପ୍ରଦାନ କରୁଛନ୍ତି। ଏଇ ଯେଉଁ ପ୍ରଦାନକାରିଣୀ ମା, ଆଶୀର୍ବାଦ ପ୍ରଦାନକାରିଣୀ, ମଙ୍ଗଳଦାୟିନୀ, ଚିନ୍ମୟ ବିନ୍ଧ୍ୟ ବିନାଶିନୀ। ଏଇ ଯେଉଁ ପୁଷ୍ପ କେତେ ସୁନ୍ଦର ଭାବରେ, ସତେ ଯେମିତି ସେ ଗେଣ୍ଡୁ ଫୁଲରୁ ନାଡ଼ ଆସିଛି, କେତେ ଇଏ ଗୋଟେ ସୁନ୍ଦର ମାଳ ମା ଧାରଣ କରିଛନ୍ତି। ତେଣୁ ଗୋଡ଼େ ତୋଡ଼ର ମାଗୋ ଭୁଜେ ରତ୍ନ ଚୁଡ଼ି, କର୍ଣ୍ଣେ କୁଣ୍ଡଳ ମାଗୋ ଶୋଭିତ ମଲ୍ଲି କଢ଼ି। ମଲ୍ଲି କଢ଼ି ଏସବୁ କେତେ ସୁନ୍ଦର ମଲ୍ଲି, ମାଳତୀ, ଜୁଇ, ଜାଇ, ହେନା, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ମାଙ୍କୁ ଅର୍ପଣ କରାଯାଇଛି। କଣ୍ଠେ କଣ୍ଠି ମାଳ ମାଗୋ ଦୋସରି ସୁନା ସୂତା, ହରି ମନ୍ଦିର ତିଲେକ ମାଗୋ କନ୍ଧରେ ପଇତା। ରଙ୍ଗ ବସ୍ତ୍ର ପରିଧାନ ମା, ରଙ୍ଗ ବସ୍ତ୍ର ପରିଧାନ ମାଗୋ କୁଙ୍କୁମ ଲେପନ, ପୟରେ ଅଳତା ମାଗୋ ଦିଶେ ଶୋଭାବନ। ମାଙ୍କର ଦର୍ଶନ ଏମିତି ସବୁ ଅନେକ କଥା ସେ ଲେଖିଛନ୍ତି ମଧ୍ୟ। ତେବେ ଯେତେବେଳେ ଅନେକ ମାଙ୍କ ଉପାସନାକୁ ନେଇ ଅନେକ କବିଙ୍କର ବର୍ଣ୍ଣନା ଆମକୁ ଦେଖିବାକୁ ମିଳେ, ଆମ ଓଡ଼ିଆ ଜାତି ଏଥିରେ ବହୁ ଅଗ୍ର ଅଧିକାର ଲାଭ କରିଛନ୍ତି ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ। ଯେମିତିକା କି ଆପଣ ଦେଖିବେ କବି ଅରକ୍ଷିତ ଦାସ ତାଙ୍କର ମଙ୍ଗଳା ସ୍ତୁତିରେ ଅନୁରୂପ ଭାବରେ ଦେବୀଙ୍କର ବେଶ ପରିପାଟି ଆଉ ପୂଜା ବିଧି ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ମା ବେଶ ଶୃଙ୍ଗାର ଆମେ ଦର୍ଶନ କରୁଛେ, ମାଙ୍କର ବେଶ ଶୃଙ୍ଗାର ହେଇଛନ୍ତି ମା ବାଟ ମଙ୍ଗଳା। ତୋହର ବାର ମାଗୋ ପଡ଼ଇ 8 ଦିନେ, ଯେବଣ ଜନ ତୋତେ ଭଜଇ ଏକ ମନେ। ଘଣ୍ଟି ଗୁଡ଼ିକ ଉପରେ ଝୁଲୁଛନ୍ତି, କାହିଁ ସ୍ଥିର ହେଇଗଲେ? ଆଉ ଟିକେ ଘଣ୍ଟି ଟିକେ ବଜାଅ, ହଁ ଟିକେ ଘଣ୍ଟି ବଜେଇ ଦିଅ, ଦେଖିବା କି ଆଉ ଟିକେ ସୁନ୍ଦର ଲାଗିବ। ସେ ଘଣ୍ଟି ଗୁଡ଼ିଏ ମନ ଦୁଃଖ କରୁଛନ୍ତି, ଆମେ ଟିକେ ମାଙ୍କର ସେବା କରିପାରୁନୁ, ନାଇଁ କି? ଏମିତି ହେଇଥିଲା ଯେ ମା ଏଇ ବା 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 ବା, କେଡ଼େ ସୁନ୍ଦର ସକାଳୁ ଦର୍ଶନ। ଇଏ ଯୋଉ ଦର୍ଶନ ଯିଏ ନ କରିବ ଆଉ କ'ଣ ଦେଖିବ ଏ ଦୁନିଆରେ? ଏ ଦୁନିଆରେ ଆଉ କିଛି ଦେଖିପାରିବନି। ସତେ ଯେମିତି ମା କେମିତି ଶୁଣୁଛି, ଆରେ କହୁଛି ଘଣ୍ଟି ଟିକେ ବାଜିବା। ଘଣ୍ଟି ମନ ଦୁଃଖ କରୁଥିଲେ ଯେ ଆମେ ନୀରବ ରହିଛୁ, ଆମେ କିଛି କାର୍ଯ୍ୟରେ ଲାଗିବୁ, କିନ୍ତୁ ଦେଖନ୍ତୁ ହଠାତ୍ କିଏ ଜଣେ ଗଲେ ବଜେଇଲେ ଘଣ୍ଟି। ଏ ତ ଖୁସିର କଥା ନୁହଁ? ଏଭଳି ଦର୍ଶନ ସକାଳୁ ସକାଳୁ ଆଉ କ'ଣ ଦରକାର ଏ ଜୀବନରେ? କ'ଣ ଟଙ୍କା ପଇସା ସୁନା ରୂପା ଏଗୁଡ଼ିକ ସବୁ ଅଳିକ ମାତ୍ର, ଇଏ ରହିବନି। ଆଜି ଅଛି ଯେ କାଲିକି ନାହିଁ। ମହାପ୍ରଭୁ ସେୟା କହନ୍ତି, ଆସିଲେ ପୁଣି ଏଥର ଆରମ୍ଭ ହେଇଗଲା। ଘଣ୍ଟି ମାନେ ମନ ଦୁଃଖ କରୁଥିଲେ, କାର୍ଯ୍ୟରେ ତାଳି ମାନେ ଦେଖିଲେ କେଡ଼େ ସୁନ୍ଦର, ସମସ୍ତେ ଖୁସି ହେଇଯାଇଛନ୍ତି, ତାଳି ଦେଉଛନ୍ତି। ତେବେ ଏଠି କହିଲେ ତୋହର ବର ତୋହର ବାର ମାଗ ପଡ଼ଇ 8 ଦିନେ, ଯେବଣ ଜନ ତୋତେ ଭଜଇ ଏକ ମନେ। ଯିଏ ତୋତେ ଏକ ମନରେ ଚିନ୍ତା କଲା କ'ଣ ହବ? ଦୁବ 8 ଡାଳ ମାଗ ତଣ୍ଡୁଳ 8 ଗୋଟି, ସୂତା 8 ଖିଏ ମାଗ ଗଣ୍ଠିଏ ପଡ଼ନ୍ତି। ସୂତା 8, ଏଠି 8ର କଥା ଏଠି ଆସିଛି। ତେଣୁ ସେ କ'ଣ କରନ୍ତି ସେଥିରେ? ସମସ୍ତେ ସିଦ୍ଧି ସମସ୍ତ ସିଦ୍ଧି ମୋହର ତୋର ପରସାଦେ। ଅର୍ଥ ଇଏ ସବୁ ଯାକ ସିଦ୍ଧି ପ୍ରାପ୍ତି ହେଇଥାଏ, ଯାହାଫଳରେ କି ମାଙ୍କର ଉପାସନାରେ ସନ୍ତାନର ସର୍ବବିଧ ମଙ୍ଗଳ ହେଇଥାଏ। ସେଥିପାଇଁ ସେ ଗୋଟିଏ ବଢ଼ିଆ କଥା କହନ୍ତି, ଜୟ ତୁ ମଙ୍ଗଳା ମାଗୋ କୁଆଁସେ ବାସ ତୋର। କୁଆଁସେ, ଏଠି କେତେ ଗୁଡ଼ିଏ କଥାକୁ କୁଆଁସ ଶବ୍ଦ ସେ ପ୍ରୟୋଗ କରିଛନ୍ତି। କେତେ ଗୁଡ଼ିଏ କୁମାରିକା, କେତେବେଳେ ବୈଷ୍ଣବ ଦେବୀଙ୍କ କଥାରେ କୁମାରୀ ପୂଜାକୁ କୁଆଁସେ ବାସ ତୋର। ପୟରେ ନୁପୁର ମାଗୋ ଶବଦ ମଧୁର। ପୟରେ ନୁପୁର ଶବ୍ଦ ମଧୁର ଶବ୍ଦ। ସନ୍ତାନ ପାଇଁ ଯେତେବେଳେ ମା ସନ୍ତାନ ପାଖକୁ ଯାଇ ସ୍ନେହରେ ତାକୁ କୋଳେଇ ନିଏ, ସେତେବେଳେ ଶବ୍ଦ ଅତି ମଧୁର। ଆଉ ଯେତେବେଳେ ଦୁଷ୍ଟ ଆସୁଥାଏ ସେତେବେଳେ ଶବ୍ଦ ଅତି ଗମ୍ଭୀର, ଭୟଙ୍କର। କମଳ ଅଳତା ମାଗୋ ଝୁଣ୍ଟିଆ ବାଜେଣି, ପଦ୍ମ ବିରାଜଇ ମାଗୋ ଦୁଇ ପାଦେ ପୁଣି। ମାର ପାଦକୁ ପଦ୍ମ, ପାଦ ପଦ୍ମ କୁହାଯାଇଛି, ଆଉ ପ୍ରଭୁଙ୍କୁ କୁହାଯାଇଛି ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି। ମାର ପଦ୍ମ ବିରାଜଇ ମାଗେ ଦୁଇ ପାଦେ ପୁଣି, ସେପଟେ କ'ଣ ନା ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି, ଅର୍ଥ ଅମ୍ବୁଜ ପାଦକୁ ପଦ୍ମ ସହିତ ତୁଳନା କରିବା କବିଙ୍କର ଇଏ ହେଉଛି ଗୋଟିଏ ଚାତୁରୀ। ମହାପ୍ରଭୁଙ୍କ ପାଦ ହେଉଛି ପଦ୍ମ, ଚକ୍ର ନେତ୍ର ହେଉଛି ପଦ୍ମ, କମଳ ନୟନ, କମଳ ବରନ, କମଳ ଭଳି ସୁନ୍ଦର, କମଳ ଭଳି କୋମଳ ମହାପ୍ରଭୁ। ତେଣୁ କମଳ ମୁଖ, ତାଙ୍କ ମୁଖ କମଳ, ମୁଖକୁ ମଧ୍ୟ କମଳ ସହିତ ତୁଳନା କରାଯାଇଛି। ଏବେ କିନ୍ତୁ ଶୀତ ଦିନ ପଦ୍ମବନ ପୋଡ଼ିଯାଏ, କେଉଁଠି ଗୋଟିଏ ଗୋଟିଏ କାଁ ଭାଁ ମିଳିଗଲା, ସେ ଆଣିକି ମହାପ୍ରଭୁଙ୍କୁ ବା ମାଆଙ୍କୁ ଅର୍ପଣ କରାଯାଏ। ତେଣୁ ଦଶ ଅବତାର ମାଗୋ କଣ୍ଠେ ତୋର ମାଳା, ଏଠି ମାଆଙ୍କର କଣ୍ଠରେ ମାଳ ଦେଖୁଛନ୍ତି। ସୁବର୍ଣ୍ଣର କାପବେନି କର୍ଣ୍ଣରେ ସୋହୋଇ, ନାସାରେ ନାକ ଚଣା ମାଗୋ ଜଗତ ମୋହୋଇ। ସାରା ଜଗତକୁ ଯିଏ ମୋହିତ କରୁଛନ୍ତି ମା। ଆଉ ନାସାରେ ନାକ ଚଣା ଏପଟେ ମହାପ୍ରଭୁ କେମିତି ଲଗେଇଛନ୍ତି ମା। ଇଏ ହେଉଛି ମାତୃ ଉପାସନାର କଥା। ଆମେ ଜଗନ୍ନାଥ ଜଗନ୍ନାଥ କହୁଛେ। ଆଚ୍ଛା, ଏଇଠି ଗୋଟେ କଥା କହିଲେ, ଜଣେ ଶ୍ରୀକ୍ଷେତ୍ରବାସୀ ସଦାବେଳେ ମହାପ୍ରଭୁ ମୁଣ୍ଡିଆ ମାରି ତାଙ୍କୁ ଭକ୍ତି କରି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ତାର କାମ ଏଠି ମା ବାଟମଙ୍ଗଳାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ମୁଣ୍ଡିଆ ମାରେ ସେ କ'ଣ କଲା, ଦିନେ ମହାପ୍ରଭୁ ତାକୁ ପ୍ରସନ୍ନ ହେଲେ, କହିଲେ ବାପା କ'ଣ ବର ମାଗୁଛୁ ମାଗେ, ମୁଁ ତୋତେ ବର ଦେବି। ନା ମୋର କ'ଣ ଦରକାର ବର ଦେବେ, ମୁଁ ଆପଣ ଦେଉନାହାନ୍ତି, ମୁଁ କ'ଣ ଜାଣିନି, ମୁଁ ତ ସବୁଦିନ ଆସୁଛି ଆପଣଙ୍କୁ ଦୁଃଖ ଜଣୁଛି, ମୋର ମୁଁ ଯାଉଛି। ଆଉ ଯଦି ଆପଣ ଦେବେ ତାହେଲେ ଆପଣ ଦିଅନ୍ତୁ ଯେମିତି ଭଲ ଲାଗିବ। ନା ଆଚ୍ଛା ଚାଲ ଗୋଟେ କାମ କରେ, ଦୁଇଟା ଜିନିଷ, ତୁ ମୋତେ ନବୁ ନା ପୁଳେ ଟଙ୍କା ପଇସା ଦେବି, ଖାଇଲେ ବୋଇଲେ ସରିବନି, ତୁ ଖାଲି ସାଧୁ ସନ୍ଥ ସେବା କରିବୁ, ବାଣ୍ଟିବୁ, ଆଉ ସମସ୍ତେ ତୋଠୁ ପାଇବେ, କ'ଣ ଦରକାର ମତେ ନବୁ ନା ଧନରତ୍ନ ନବୁ? କହିଲେ ଗୋଟେ କାମ କରନା, ମୋ ପାଇଁ ତ କିଛି ନାହିଁ, ଆପଣ ଗୋଟେ କାମ କରନ୍ତୁ, ମୋତେ ଯାହା ଟଙ୍କା ପଇସା ଦେବା କଥା ଦିଅନ୍ତୁ, ସେଇ ଅମୁକ ବସ୍ତିରେ ଲୋକ ଖାଇବାକୁ ପାଉନାହାନ୍ତି, ଆଉ ମୁଁ ଯାଇକି ତାଙ୍କୁ ବାଣ୍ଟି ମୋତେ ଟଙ୍କା ପଇସା ଦିଏ। ଆରେ ତୁ ମୂର୍ଖଟା କିରେ, ତୁ ମୋତେ ନଉନୁ ସବୁ ହବ ନା, ତମକୁ କ'ଣ ତମ ବଡ଼ଦେଉଳ ବଇଛ ସବୁଦିନ ଦେଖୁଛି, ତମେ କ'ଣ ପୁରୀ ଛାଡ଼ି କୁଆଡ଼େ ଯାଉଛ ନା ମୁଁ ପୁରୀ ଛାଡ଼ି, ମୁଁ ପରା ତମକୁ କହିଛି ଏଇଠି ରହିବିଲି, ଏଇଠି ମରିବି, ଏଇଠି ରହିବି, ଆଉ ତମେ କ'ଣ କୁଆଡ଼େ ଯିବ? ଟଙ୍କା ପଇସା ଦେଇଦେଲେ ମୁଁ ନେଇକି ଆଉ ତମ ପାଇଁ ସବୁଦିନ କେତେବେଳେ ଆସିକିରି କେମିତି କ'ଣ ନେବି, ହଠାତ୍ ଭିତରୁ ଯାଇଥିବି ପୁଳେ ଟଙ୍କା ପାଇ ପୋଲିସ ମୋତେ ବାନ୍ଧିନି, ଆଉ ତମେ ଏତିକି ବେଳେ ଆସିଛ ମୋତେ ଦେଇଦିଅ, ମୁଁ ନେଇକିରି ବଣ୍ଟା ବଣ୍ଟି କରିବି, ଆଉ ମୁଁ ଖାଇବି ସମସ୍ତଙ୍କୁ ଖୁଆଇବି। ମହାପ୍ରଭୁ କହିଲେ ଆରେ ତୁ ତ ମୋଠୁ ଆହୁରି ଚାଲାକ ପଡ଼ିଲୁଣି। ହଁ, ଆଉ ମୁଁ ସବୁଦିନ ଆସିକି ତମକୁ ମାଗିବି କ'ଣ, ଗଲା ଦେଇଦେବି, କିନ୍ତୁ ମୋତେ ମୁଁ ଦେଖା ତ ସବୁଦିନ ତ ଦେଖୁଛି, ଦେଖିବି, ଏଇଟା ତ ମୋର କିଏ ଆଡ଼େଇ ପାରିବନି, ନୀଳଚକ୍ର ପତିତ ପାବନ ବାନା ଆମେ ଦେଖୁଛେ। ମହାପ୍ରଭୁ କହିଲେ ବାহ, ଆ ଭଲ ଭକ୍ତଟିଏ ତୁ। ଆଉ ସେଇଥିପାଇଁ କହନ୍ତିନି ହେ ପ୍ରଭୁ ଦେଖା ଦେ ନହେଲେ ପୁଳେ ଟଙ୍କା ଦେ। ପୁଳେ ଟଙ୍କା ଦେଇଦେଲା ପରେ କିନ୍ତୁ ବାସ୍ତବରେ ଏହା ହେଉଛି, ଯଦି ପରମାର୍ଥିକ ଗତିରେ ସେ ଧନକୁ ଆପଣ ମାନେ ଖର୍ଚ୍ଚ କରିବେ, ତାହେଲେ ମହାପ୍ରଭୁ ମଧ୍ୟ କୁଆଡ଼େ ଯିବନି, ପାଖରେ ରହିବେ। ଦୁଇଟି କଥା ଏଠି ଆସେ, ଯଦିଓ ଧନ ରତ୍ନ ଦୌଲତ ଗୋଟେ ପଟେ, ମହାପ୍ରଭୁ ଗୋଟେ ପଟେ। କାରଣ ଧନ ରତ୍ନ ଦୌଲତ ଦେଲା ପରେ ମୋହିତ ହେଇଯିବ। ସେ କହିଲା ମୋତେ ଧନ ଦେବେ କିନ୍ତୁ ତମ ପାଦ ତଳୁ ମୋ ମନ ଯିବନି। ଆଉ ଯେଉଁଠି ପାଦ ତଳେ ମନ ଅଛି, ଆଉ ମହାପ୍ରଭୁ ତ ସେ ବର ଦେଉଛନ୍ତି, ଆଉ ସେଠି ଯିବ କୁଆଡ଼େ? ଆଉ ଧନ ଅର୍ଥ ତ ଦରକାର। ଅର୍ଥ ନହେଲେ ଆପଣ ଗୋଟେ କଥା କହିଲେ, ଏ ଯେଉଁ ଉପରେ ଯେଉଁ ବାନା ଉଡ଼ୁଛି ବିନା ଅର୍ଥରେ ଉଡ଼ିବ? ମୋ ପ୍ରଶ୍ନ ଉଠୁନି ଏଠି। ତା ଭିତରେ ମଧ୍ୟ ଅର୍ଥର ମଧ୍ୟ ରହିଛି। ନୀଳଚକ୍ର ଅଷ୍ଟଧାତୁରେ ସିଏ ତତ୍କାଳୀନ ସମୟରେ ରାଜା ମହାରାଜାଙ୍କ ସମୟରେ ଏସବୁ ଯେଉଁ ପ୍ରସ୍ତୁତି କରାଯାଇଥିଲା। ତେଣୁ ଏଠି ୟାକୁ ତିଆରି କରିବା ପଛରେ କେତେ ଅର୍ଥ ବିନିମୟ ହୋଇଛି। ତେଣୁ ଅର୍ଥ ଗୁଡ଼ିକ ପରମାର୍ଥ କାର୍ଯ୍ୟରେ ଲାଗିବା ଦରକାର। ତେଣୁ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ଏବେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ। ନୀଳଚକ୍ର ମାଜଣା ମଧ୍ୟ ଅଛି। ଆଜି ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି। ତେବେ ମା ଆଉ ସେ ତ ଆମକୁ ପଠେଇଦେଲା ବାପାଙ୍କ ପାଖକୁ ଗଲା, ତା କାମରେ ସିଏ ଲାଗିଲା। ତେବେ ଆସନ୍ତୁ ଆମେ ଆଜି ଅବଗତ ହେବା। ଆଜି ହେଉଛି ଧନୁ ସଂକ୍ରାନ୍ତି। ତେବେ ଧନୁ ସଂକ୍ରାନ୍ତି ବିଷୟରେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଧନୁ ସଂକ୍ରାନ୍ତି, ପହିଲି ଭୋଗ ଆଜି ଆରମ୍ଭ, ଲକ୍ଷ୍ମୀନାରାୟଣ ପୂଜା। ତେଣୁ ଆଜି 16 ଡିସେମ୍ବର 2024, ଯାହା ପୌଷ ପ୍ରଥମ ଅୟମାରମ୍ଭ, ପୌଷ ପ୍ରତିପଦା ଆଜି ତିଥି। ଆଜି ପୌଷ ପ୍ରତିପଦା, ପୌଷ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ସୋମବାର, ଭଲ ବାରରୁ ଆରମ୍ଭ ହେଇଛି ନାଇଁ କି? ତେବେ ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ଦ୍ୱିତୀୟାର ପାର୍ବଣ, ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଉ ଆଜି ସୂର୍ଯ୍ୟୋଦୟ 6ଟା ବାଜି 17 ମିନିଟ୍ 55 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 6 ମିନିଟ୍ 27 ସେକେଣ୍ଡ। ଆଉ ପାଣି କଖାରୁ ଭକ୍ଷଣ ନିଷେଧ, ଦିନ 12ଟା 19 ପରେ ବୋଇତାଳୁ ବା କଖାରୁ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 54 ମିନିଟ୍ ମଧ୍ୟରେ ଥିଲା, ପୁଣି 9ଟା ବାଜି 33 ମିନିଟ୍ରୁ 11ଟା ବାଜି 57 ମିନିଟ୍ ମଧ୍ୟରେ, ଏବଂ ପୁଣି ରାତ୍ରି 7ଟା ବାଜି 33 ମିନିଟ୍ ଠାରୁ ରାତି 10ଟା ବାଜି 45 ମିନିଟ୍ ମଧ୍ୟରେ, ଏବଂ ପୁନଃ 1 ବାଜି 57 ମିନିଟ୍ ଠାରୁ 2ଟା ବାଜି 45 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ଆଉ କିଛି ନାହିଁ, ଅନେକ ଶୁଭ ବେଳା ତ ରହିଛି। ତେବେ ଆଜି ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ନୀଳଚକ୍ର ବାନା ଆମେ ଦେଖୁଛେ, ଦୟା ନିକେତନ କେତନ ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି। ରଘୁବୀର ଯେତେବେଳେ ପାଦ ବଢ଼େଇ ଦେଇଛନ୍ତି କୈବର୍ତ୍ତକୁ, ପୟର ବଢ଼େଇଛନ୍ତି, ସେ ପୁଣି ପୟରେ ପୟର ଦଉଛି, ପୟରେ କ୍ଷାଳିତ କରି। ଏଠି ପୟର କହିଲେ ପାଦ, ପୟ କହିଲେ ଜଳ। ପୟରେ ପୟ, ପୟରକୁ ଦଉଛନ୍ତି, ପୟରେ କ୍ଷାଳିତ କରି ବସନେ ପୋଛି, ନିଜେ ଯୋଉ ବସ୍ତ୍ର ପକେଇଥିଲେ କାନ୍ଧରେ ସେଇ ବସ୍ତ୍ରରେ ପୋଛି ଦଉଛନ୍ତି। ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। ବ୍ରହ୍ମା ଯୋଉ ଚରଣାମୃତ ପାଇବା ପାଇଁ ବିଷା ମାନେ ପାଇବା ପାଇଁ ଯୁଗ ଯୁଗ ତପସ୍ୟା କରୁଛନ୍ତି, ପାଇପାରି ନାହାନ୍ତି। ବ୍ରହ୍ମା ଯୋଉ ପାଦକୁ ଧୋଇ ପାରି ନାହାନ୍ତି, ଶିବ ଯୋଉ ଚରଣାମୃତକୁ ପାଇବା ପାଇଁ ବିଷାଦରେ ରହୁଛନ୍ତି ଯେ ମୁଁ କେମିତି ପାଇବି, ସେଇ ପାଦକୁ କ'ଣ ହେଲା? ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଏତେ କଥା କହିବା ପରେ ଅର୍ଥ କ'ଣ? ବିଜ୍ଞାନୀ କୈବର୍ତ୍ତ କେମିତି ବିଜ୍ଞାନୀ ହେଇଗଲା? ବିଶ୍ୱେ ପତିତ ପାବନ ନାମ ରହିଲା। ଏ ବିଶ୍ୱରେ ମହାପ୍ରଭୁ ଯେଉଁ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ପତିତ ପାବନ ବାନା ଉଡ଼ଉଛନ୍ତି, ସେ ବାନାର ଟେକ ରଖିଲେ। ବିଶ୍ୱେ ପତିତ ପାବନ, ଦୁଇଟି ଦୃଶ୍ୟ, ଅଁଳା ବେଢ଼ା, ପତିତ ପାବନ ବାନା, ନୀଳଚକ୍ର, ଆଉ ଏପଟେ ଦେଖୁଛନ୍ତି କାହାକୁ ନା ମହାପ୍ରଭୁ ପତିତ ପାବନ ଠାକୁରଙ୍କୁ। ସେପଟେ ମାଙ୍କୁ ଦେଖୁଥିଲେ, ଏବେ ପ୍ରଭୁଙ୍କର ପରାକାଷ୍ଠାକୁ ଦେଖୁଛନ୍ତି। ସେପଟେ ନିଷ୍ଠାକୁ ଦେଖୁଥିଲେ, ଏପଟେ ପରାକାଷ୍ଠାକୁ ଦେଖୁଛନ୍ତି। ହଁ, ସେଠି ଏକନିଷ୍ଠ ଭାବକୁ ଦେଖିଲା ବେଳକୁ ଏଠି ପ୍ରଭୁଙ୍କ ଦ୍ୱାରା ପ୍ରତିଷ୍ଠାକୁ ଦେଖୁଛନ୍ତି। ତେଣୁ ଆଜି ମେଷ ରାଶି ବ୍ୟକ୍ତିବିଶେଷ ମାନେ ଉତ୍ସାହିତ ରହିବେ। ବୃଷ ରାଶି ବ୍ୟକ୍ତିବିଶେଷ ମାନଙ୍କର ଟିକେ ଆଳସ୍ୟ ବୃଦ୍ଧି ଦେଖାଦେବ ଆଜି। ଆଉ ମିଥୁନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଶ୍ରୀଚନ୍ଦ୍ର, କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କର ବ୍ୟୟଯୋଗର ସମ୍ଭାବନା ରହିଛି।
ସିଂହ ରାଶି ଧନ ପ୍ରାପ୍ତି ଆଜି ଅଛି। କନ୍ୟା ରାଶି ଘାତଚନ୍ଦ୍ର, ତୁଳା ରାଶି ଲୋକ ସମ୍ପର୍କ, ବିଛା ରାଶି ଦେହ ପୀଡ଼ା, ଧନୁ ରାଶି ବନ୍ଧୁ ମିଳନ, ମକର ରାଶି ଶତ୍ରୁ ଭୟ, କୁମ୍ଭ ରାଶି ମାନହାନି, ମୀନ ରାଶି କଳହ ଯୋଗରେ ଆଜି ଛନ୍ଦି ହେଇପାରନ୍ତି। ଇଏ ଥିଲେ 12ଟି ଯାକ ରାଶିଙ୍କର ଆମେ ସଂକ୍ଷିପ୍ତ ରାଶିଫଳ କହୁଛେ, ଏହାର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ନୁହେଁ। ତେବେ ତଥାପି ଆପଣ ଯେହେତୁ ଆଜି ସଂକ୍ରାନ୍ତି, ଏ ସଂକ୍ରାନ୍ତି ଠାରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ କ'ଣ ରହିଛି ଏ ମାସକ ଯାକର ଟିକେ ସଂକ୍ଷିପ୍ତ ରାଶିଫଳ ଜାଣିନେବା। ତାପରେ ପୁଣି ଆମେ ଧନୁ ସଂକ୍ରାନ୍ତି ପାଖକୁ ଯିବା। ପୁଣି ପହିଲି ଭୋଗ ତ ଆପଣମାନେ କିଛି ମାତ୍ରାରେ ଶ୍ରବଣ ମଧ୍ୟ କରିଛନ୍ତି। ଆଉ ନାମ ଧନୁ ସଂକ୍ରାନ୍ତି କାହିଁକି ହେଲା, ଏ ଧନୁ ସଂକ୍ରାନ୍ତିରେ କ'ଣ ହୁଏ, କାରଣ କ'ଣ, ପୁଣି ପହିଲି ଭୋଗକୁ ଧନୁ ମୁଆଁ, ଯାହାକୁ ଉତ୍କଳ ଘଣ୍ଟ ଯଦୁମଣି କହିଥିଲେ ଧନୁ ମାସ ହେଲା ହନୁ ନ ଚଳିଲା କହିବାକୁ ବଡ଼ ଲାଜ, ମୁଆଁ କରିଅଛି ମୁଆଁ ଖାଇବାକୁ ଦେବା ଆଉ ମହାରାଜ, ବିଭିନ୍ନ କଥା ଆସିଛି ଏଥିରେ। ତେବେ ରାଶିଚକ୍ରର ପ୍ରଥମ ରାଶି ଯେଉଁ ମେଷ ରାଶି, ଏ ମାସଟିର ଫଳ ସେତେ ଭଲ ଆସେନି, ଆସୁନାହିଁ ଏ ମାସଟିର, ମାନେ ଧନୁରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଦେହ ପ୍ରାୟ ଅସୁସ୍ଥ ରହିବ ଏବଂ ମାନସିକ ବେଦନା ଟିକେ ବଢ଼ିପାରେ। କର୍ମକ୍ଷେତ୍ରରେ ମଧ୍ୟସ୍ଥଳରେ ରହିଯିବେ। ଆୟଠାରୁ ବ୍ୟୟ ଅଧିକ ହେବ। ପାରିବାରିକ ଜୀବନରେ ଶୋକଗ୍ରସ୍ତ ହେବେ। ଚାକିରିରେ ପ୍ରତିଷ୍ଠା ହାନି ଘଟିବ। ବ୍ୟବସାୟରୁ ଭଲ ଲାଭ ମିଳିବ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ଶୁଭ ଫଳ ପ୍ରାପ୍ତି ହେବ। ଆଉ ବୃଷ ରାଶି ମାସଟି ମଧ୍ୟମ ଫଳଦାୟକ। ଦେହ ମନ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ସାଫଲ୍ୟତା ଯୋଗ ଅଛି। ରାଜନୈତିକ ସହାୟତା ମିଳିବ। କାର୍ଯ୍ୟରେ ସଫଳ ରହିବେ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ସ୍ଥାନାନ୍ତରର ସୂଚନା ମିଳେ। ବ୍ୟବସାୟରୁ ଲାଭ ପାଇବେ ଏବଂ ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅଗ୍ରଗତି ହେବେ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଏ ମାସଟି ଖୁବ୍ ଭଲରେ ଯିବ। ଆଉ ଦେହ ମନ ସୁସ୍ଥ ରହିବ, ଉତ୍ସାହିତ ହେବେ। କର୍ମକ୍ଷେତ୍ରରେ ଶୁଭ ଫଳ ପାଇବେ, ସହଯୋଗ ପାଇବେ। ଆୟ ଉତ୍ତମ, ପାରିବାରିକ ଜୀବନ ପ୍ରୀତିପୂର୍ଣ୍ଣ, ଚାକିରିରେ ବଦଳି ସ୍ଥଗିତ, ବ୍ୟବସାୟରେ ଉଚ୍ଚ ଆଶା ନେଇ ଆଗମନ ଏବଂ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିକି ଟିକେ ଚିନ୍ତିତ ହେବାର ସମ୍ଭାବନା ଅଛି। ତେବେ କର୍କଟ ରାଶି, ଏ ମାସଟି ଫଳ ମଧ୍ୟମ। ଆଉ ଦେହ ଭଲ ରହିବ, ମାତ୍ର ନାନା ଦୁଶ୍ଚିନ୍ତା ମଧ୍ୟ ଦେଇକି ଗତି କରିପାରନ୍ତି। ଆଉ କର୍ମକ୍ଷେତ୍ରରେ ସ୍ୱାଧୀନତା, ଆୟ ମଧ୍ୟମ, ଅର୍ଥ ସଙ୍କଟ ଟିକେ ବଢ଼ିବ। ପାରିବାରିକ ଜଞ୍ଜାଳରେ ଅବସାନ ଘଟିବ। ଚାକିରିରେ ପ୍ରତିହାନି ବା ଅସନ୍ତୋଷ ଟିକେ ଦେଖା ଦେଇପାରେ। ସିଂହଦ୍ୱାର ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ସମାଗମ। ବ୍ୟବସାୟରେ ଦୁର୍ନୀତି ବଢ଼ି ଚାଲିବ। ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ି ଟିକେ ଚିନ୍ତିତ ହେଇପାରନ୍ତି। ଆଉ ସିଂହ ରାଶି, ଏ ମାସରେ ଆପଣଙ୍କର ସୁଖ ଦୁଃଖ ସମମିଶ୍ରିତ ଯିବ, ମାନେ ମିଶ୍ରିତ ଭାବରେ ସୁଖ ଯେତିକି ଦୁଃଖ ସେତିକି। ଆଉ ଦେହ ସୁସ୍ଥ ରହିବ। ଦ୍ୱନ୍ଦ୍ୱରେ ପଡ଼ିକି ଟିକେ ଆକୁଳିତ ମନୋଭାବ ଦେଖାଦେବେ। କର୍ମକ୍ଷେତ୍ରରେ ନୀରବତା ହିଁ ଆପଣମାନଙ୍କ ପାଇଁ ଶ୍ରେୟ। ଆୟ ମାସାର୍ଦ୍ଧ ପରେ ବଢ଼ିବ। ମାସାର୍ଦ୍ଧ କହିଲେ କୃଷ୍ଣପକ୍ଷ ପରେ ଶୁକ୍ଳପକ୍ଷକୁ ଆୟ ବଢ଼ିବ। ପାରିବାରିକ ଜୀବନରେ ଆଶାବାଦୀ ରହିବେ। ଚାକିରିରେ ଭୁଲ ପାଇଁ ଅନୁତାପ କରିବେ। ବ୍ୟବସାୟରେ ଋଣମୁକ୍ତ ହେବେ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ଶ୍ରମ ଅନୁକ୍ରମରେ ଫଳ ମିଳିବ। କନ୍ୟା ରାଶି, ମାସଟି ଖୁବ୍ ଭଲରେ ଯିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ଯୋଗ ଅଛି। ନେତୃତ୍ୱ ଲାଭ ଯୋଗ, ଆୟ ଉତ୍ତମ, ପ୍ରସନ୍ନ ରହିବେ। ପାରିବାରିକ ଜୀବନରେ ଭୋଗବିଳାସ ଯୋଗ, ଚାକିରିରେ ପ୍ରାଧାନ୍ୟତା ମିଳିବ ଏବଂ ପ୍ରଶଂସିତ ମଧ୍ୟ ହେବେ। ବ୍ୟବସାୟରେ ଫଳ ଅତି ଉତ୍ତମ। ଛାତ୍ରଛାତ୍ରୀମାନଙ୍କର ଆଶା ମଧ୍ୟ ସଫଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଭକ୍ତ ହାତ ଟେକି ଦେଉଛନ୍ତି, ଦେଖୁଛନ୍ତି ୟା ତ ମା କ'ଣ ଖୋଜୁଛ ନା ବସିବ ସେଠି ଟିକେ? ଆଉ ସିଂହଦ୍ୱାରେ ଟିକେ ବସି ପଡ଼ିଲେ ସେ ଭାଗ୍ୟରେ ଥିଲେ ସିଂହଦ୍ୱାର ମୁହଁରେ ସାମ୍ନାରେ ବସିବା। କିଛି ସମୟ ବସିକି ପୁଣି ଆଉ ଭିତରେ ପାଟ ଅଗଣାରେ ବସିଲେ ତାର ଭାବ ଆହୁରି। ତେବେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଫଳ ମଧ୍ୟମ ରହିବ। ଦେହ ଭଲ ରହିବ, ମାତ୍ର ମନର ଉଦ୍ବେଗ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ, ବିବାଦ କରିବେନି କାହା ସହିତ। ଏ ଯଦି କୌଣସି ପ୍ରକାର ବାଦ ବିବାଦ ଆସୁଛି, ନୀରବ ରହିବା ଭଲ, କାରଣ ବିବାଦ କଲେ ପରାଜୟ ଆପଣଙ୍କର। ଆଉ ଆୟ ହ୍ରାସ ପାଇବ। ପାରିବାରିକ ଜୀବନ ପ୍ରାଚୁର୍ଯ୍ୟତା ଭିତରେ କଟିବ। ଚାକିରିରେ ନୀତିଭ୍ରଷ୍ଟ ଯୋଗୁଁ ନିନ୍ଦିତ ହେବେ ଏବଂ ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିପାରନ୍ତି। ବିଛା ରାଶି, ଆପଣଙ୍କର ଏ ମାସଟି ମାନେ ଅସ୍ଥିରତା ଭିତରେ କଟିବ। ଦେହ ସୁସ୍ଥ ରହିବ, ମାତ୍ର କର୍ମକ୍ଳାନ୍ତ ବୋଧ କରିବେ। କର୍ମକ୍ଷେତ୍ରରେ ବହୁ ଶ୍ରମ ଯୋଗ, ଦୂରଯାତ୍ରା ସଫଳ ହେବ। ଆୟ ଅଳ୍ପ ବଢ଼ିବ, ମାତ୍ର ବହୁ ବ୍ୟୟ ଯୋଗ ଅଛି। ଏମିତି ବିଛା ରାଶି ଖର୍ଚ୍ଚ ହେଇଥାନ୍ତି। ତେବେ ପାରିବାରିକ ଜୀବନରେ ସମସ୍ୟା ବଢ଼ି ଚାଲିବ ଏବଂ ପରାଧୀନତା ଯୋଗ, ଚାକିରିରେ ସ୍ଥାନାନ୍ତର ସୂଚନା ମିଳିପାରେ। ବ୍ୟବସାୟରୁ ଭଲ ଲାଭ ପାଇବେ।
ଏବେ ଆସନ୍ତୁ ଜାଣିବା ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର, କାରଣ ଧନୁ ମାସକୁ ଧନୁ ରାଶି ମାସଟି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏତେଟା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଏତେଟା ମାନେ ଉପଯୁକ୍ତ ନାହିଁ ବା ଅତିମାତ୍ରାରେ ଭଲ ନାହିଁ। ତେଣୁ ସାମୟିକ ଶିର ପୀଡ଼ାର ଯୋଗ ରହିଛି। କର୍ମକ୍ଷେତ୍ରରେ ଶତ୍ରୁମାନେ ବାଧା ସୃଷ୍ଟି କରିପାରନ୍ତି। ପରିଶ୍ରମ ଅନୁସାରେ ଆୟ ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନରେ ପ୍ରୀତି ଲାଭ ଯୋଗ ମଧ୍ୟ ନାହିଁ, ପ୍ରୀତି ହାନିର ଯୋଗ ଅଛି। ଲୋକ ସମର୍ଥନ ହାନି ଘଟିବ। ଚାକିରିରେ ନିନ୍ଦା ପାଇପାରନ୍ତି। ବ୍ୟବସାୟ କ୍ଷତିରେ ଚାଲିପାରେ। ପଢ଼ାପଢ଼ିରେ ଅବହେଳା ଘଟିପାରେ। କିନ୍ତୁ ଏସବୁକୁ ଏକମାତ୍ର ସୁନ୍ଦର ପାଠ, ଆପଣ ଯାହା ବି କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆହୁରି ବି ଭଲ ରହିବ। ତେବେ ମକର ରାଶି ଏ ମାସଟି ଖୁବ୍ ଭଲରେ ଯିବ। ଦେହ ଏବଂ ମନ ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇ ଆଗେଇବେ। ଉଚ୍ଚ ଆଶା ସଫଳ ହେବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ମାଙ୍କୁ ଦର୍ଶନ କରୁଛେ। ମାଲୋ, ଆଜି ମା କ'ଣ ବାପ ଘରକୁ କ'ଣ ଘଟଣା କ'ଣ ମା? ସତରେ ଯେତେ ଯାହା ହଉ ବାପ ଘର ଶୁଖିଲା ମୁଢ଼ି ଟିକେ ହେଲେ ବି ସିଏ ଯେତେ ବୁଢ଼ୀ ହେଇଯାଇଥାଉ ମାର ସେଥିରେ କିନ୍ତୁ ଲୋଭ ଟିକେ ଥିବ। ଆଉ ସେଇଥିପାଇଁ ବାପ ଘରକୁ ପଳେଇବାରୁ ଏପଟେ ପ୍ରଭୁଙ୍କ ମା ରୋଷେଇ କରିକି ସକାଳୁ ସକାଳୁ କୁଆ କା ନ କହିବା ପୂର୍ବରୁ ପୁଅ ମୋର ଖାଇବ। ଆଉ କି କଥା ଇଏ, କି ପରମ୍ପରା, କି ପ୍ରଥା ଆପଣ ଦେଖନ୍ତୁ। ଆଜି ସଂକ୍ରାନ୍ତି, ମାକୁ ଦେଖୁଛେ ହଳଦିଆ ନାଲିରେ ମା କେମିତି ବିରାଜିତା, ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେବା ପାଇଁ ମା କେମିତି ବସିଛି। ତେବେ ମକର ରାଶି ଦେହ ମନ ଖୁବ୍ ଭଲ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ଆଗେଇବେ। ଉଚ୍ଚ ଆଶା ସଫଳ ହେବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ଆଦର ସମ୍ମାନ ପାଇବେ ଏବଂ ବ୍ୟବସାୟରୁ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଖୁସିରେ ସମୟ କାଟିବେ। କୁମ୍ଭ ରାଶି, ଆପଣଙ୍କର ଏ ମାସଟି ଆମୋଦ ପ୍ରମୋଦରେ ଦିନଟି କଟିପାରେ। କର୍ମକ୍ଷେତ୍ରରେ ସୁଫଳ ମିଳିବ। ବନ୍ଧୁ ସହଯୋଗ ଲାଭ କରିବେ। ନିର୍ବାଚନରେ ଜୟଯୁକ୍ତ ହେବେ। ଆୟ ଅବ୍ୟାହତ ରହିବ। ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ପଦମର୍ଯ୍ୟାଦା ଲାଭର ଯୋଗ ଅଛି। ବ୍ୟବସାୟରେ ସୁପ୍ରତିଷ୍ଠିତ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ଫଳ ପାଇବେ। ଏଥର ଆସନ୍ତୁ ଜାଣିବା ମୀନ ରାଶିର କ'ଣ ରହିଛି ରାଶିଫଳ। ଏ ମାସଟି ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ଏବଂ ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଅଛି। ଧର୍ମ କାର୍ଯ୍ୟ ପ୍ରତି ଆସକ୍ତ ରହିବେ ଏବଂ ଆୟ ଖୁବ୍ ଭଲ ହେବ। ପାରିବାରିକ ଜୀବନରେ ବନ୍ଧୁ ମିଳନ ଏବଂ ଆମୋଦ ପ୍ରମୋଦ ଯୋଗ। ଚାକିରିରେ ସୁଖୀ ହେବେ। ବ୍ୟବସାୟରେ କାରବାର କ୍ରମ ଅନୁସାରେ ବଢ଼ିବ। ଛାତ୍ରଛାତ୍ରୀମାନେ ଉଚ୍ଚ ଆଶା କରି ଆଗେଇ ରହିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା ସହିତ ମାସ ଯାକର ସଂକ୍ଷିପ୍ତ ରାଶିଫଳର କଥା। ତେବେ ଆସନ୍ତୁ ଟିକେ ଆଶୀର୍ବାଦ ନେବା ମହାପ୍ରଭୁଙ୍କଠୁ, କାରଣ ମହାପ୍ରଭୁଙ୍କଠୁ ଯଦି ଆପଣ ଆଶୀର୍ବାଦ ନ ନେଉଛନ୍ତି ତାହେଲେ ଜୀବନରେ କିଛି କରିପାରିବେନି। ଆଜି ଧନୁ ସଂକ୍ରାନ୍ତି, ତେଣୁକରି ଏଇଆ ହିଁ କହିବା, ହରି ଓମ୍ ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ ନମଃ। ହରି ଓମ୍। ଗ୍ରହ ସମ୍ରାଟ ସୂର୍ଯ୍ୟ 12 ମାସରେ 12ଟି ସଂକ୍ରାନ୍ତି, ଯାହା ସମକ୍ରାନ୍ତୀୟ ଉପକ୍ରମ ନେଇ ଗୋଟିଏ ଗୋଟିଏ ରାଶିରେ ଅବସ୍ଥାନ କରନ୍ତି। ଆଜି ହେଉଛି ଧନୁ ସଂକ୍ରାନ୍ତି। ତା ପୁଣି ଋତୁଚକ୍ର, ଯାହା ମାସମାନଙ୍କର ସମୟ ଏବଂ ବୈଦିକ ଉପାସନା ସହିତ ଜ୍ୟୋତିଷ ଶାସ୍ତ୍ରରେ ବହୁ ପ୍ରାକ୍ କାଳରୁ ସ୍ଥିରୀକୃତ ହୋଇ ରହି ଆସିଛି। ତେଣୁ ବିଶ୍ୱ ଦର୍ଶନରେ ସୂର୍ଯ୍ୟ ହିଁ ଏକମାତ୍ର ସର୍ବଦା ପ୍ରତ୍ୟକ୍ଷ ଦୃଶ୍ୟମାନ ଏବଂ ପ୍ରାମାଣିକ ସାର୍ବଜନୀନ ଦେବତା। ଉତ୍କଳରେ ସୂର୍ଯ୍ୟବଂଶର ରାଜା ଏବଂ ସୂର୍ଯ୍ୟକୂଳର ରାଜାଙ୍କ ରାଜା ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଜ୍ୟୋତିଷ ପଞ୍ଚାଙ୍ଗ, ଯାହା ଗଜପତିଙ୍କ ଅଙ୍କ ସହିତ ମାସର ପ୍ରାଧାନ୍ୟ ଋତୁ ସହିତ ଜଡ଼ିତ ଏବଂ ସମୟାନୁବର୍ତ୍ତିତ ଭାବରେ ରୀତିନୀତି ଏବଂ ସଂସ୍କୃତିରେ ପରିଣତ ହୋଇଛି। ତେବେ ଚାରିଟି ମହାନ ସଂକ୍ରାନ୍ତି ଆମକୁ ଦେଖା ଦିଅନ୍ତି। ଆଜି ଧନୁ ସଂକ୍ରାନ୍ତି। ସୂର୍ଯ୍ୟ ବିଛା ରାଶିରୁ ଗତି କଲେ କୋଉଠିକି ନା ଧନୁ ରାଶିକି। ତେବେ ଚାରିଟି ମହାନ ସଂକ୍ରାନ୍ତି, ଯାହା ପଣା, ଦକ୍ଷିଣା, ଗର୍ଭଣା, ମକର।
ଇଏ ହେଲେ ମଧ୍ୟ ଚାରିଟି ବଡ଼ ସଂକ୍ରାନ୍ତି ବା ମହାନ ସଂକ୍ରାନ୍ତି, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ ଧନୁ ସଂକ୍ରାନ୍ତି ସମଗ୍ର ଭାରତବର୍ଷକୁ ପ୍ରଭାବିତ କରେ। ଯେହେତୁ ମହାପ୍ରଭୁ ସତ୍ୟଯୁଗର ଦେବତା, ମା ସତ୍ୟଯୁଗରୁ ଆବିର୍ଭୂତା। ଆମେ ତ ମା ଲକ୍ଷ୍ମୀକି, ତୋରଣ ଲକ୍ଷ୍ମୀକି ଦର୍ଶନ କରୁଛୁ। ଲକ୍ଷ୍ମୀ ପଦ୍ମାଲୟା ପଦ୍ମା, କମଲା ଶ୍ରୀ ହରିପ୍ରିୟା, ମା ହରିପ୍ରିୟା, ପାର୍ବତୀ ହରପ୍ରିୟା। ମାଙ୍କ ଦର୍ଶନ, ସନ୍ତାନର ପେଟକୁ ଦେଖିକି ମୁହଁ ମାନେ ଖାଇଛି କି ନାହିଁ ତା ମୁହଁକୁ ଦେଖିକିରି ମା ଚିହ୍ନିଦବ, ମା ଚିହ୍ନିଦବ। ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୋହ। ଅଞ୍ଚଳରେ ପୋଛି ପକେଇବ, ପୋଛି ପକଉଛି ମା। ତେଣୁ ଯେହେତୁ ସତ୍ୟଯୁଗର ଦେବତା ଏବଂ ଯାହାଙ୍କ ଆଜ୍ଞାମାଳରେ ମହାପ୍ରଭୁଙ୍କର ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଅନ୍ୟ ସମସ୍ତ ଅବତାର ଦେବଦେବୀ ନିଜ ନିଜ କାର୍ଯ୍ୟ ନିର୍ବାହ କରନ୍ତି, ଏହି ପରମ୍ପରାରେ ପ୍ରାଚୀନତା ଦୃଷ୍ଟିରୁ ମହାପ୍ରଭୁଙ୍କ ସହ ଧନୁ ସଂକ୍ରାନ୍ତିଟି ପ୍ରଚଣ୍ଡ ପରମାର୍ଥ ସମ୍ପର୍କ ରଖିଥାଏ। ଆଜି ହେଉଛି ଧନୁ ସଂକ୍ରାନ୍ତି, ଯାହାଙ୍କୁ ଅନୁସରଣ କରି ବା ଅନୁକରଣ କରି ଭାରତବର୍ଷର ଅନ୍ୟ ଦୈବ ସମାଜ ଧନୁ ପ୍ରଥମ ଦିନରୁ ପହିଲି ଭୋଗର ପରମ୍ପରା ରଖନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗର ପରମ୍ପରା, ଆଉ ଅନ୍ୟ ମନ୍ଦିରମାନଙ୍କରେ ମହାପ୍ରଭୁଙ୍କୁ ଦେଖିକି ପହିଲି ଭୋଗର ପରମ୍ପରା ସେମାନେ ସୃଷ୍ଟି କରିଛନ୍ତି। ଯେମିତିକି ନୂଆଖାଇ ପରେ ଶ୍ରୀ ଜଗନ୍ନାଥଙ୍କୁ ଏବଂ କୃଷି ଦେବତା ଶ୍ରୀ ବଳଭଦ୍ରଙ୍କୁ ପ୍ରଥମ ଉତ୍ପାଦନ ଶସ୍ୟରେ ପ୍ରସ୍ତୁତ ଧାନରୁ ଲିଆ ପ୍ରସ୍ତୁତ କରି ସେଇ ଲିଆରେ ତିଆରି କରିଥାନ୍ତି ମୁଆଁ। ସେ ମୁଆଁକୁ ଆଜି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ନିବେଦନ କରାଯାଇଥାଏ, ଯାହାକୁ କୁହାଯାଏ ଧନୁ ମୁଆଁ। ମୁଆଁଟା ଧନୁ ଭଳିଆ ହେଇନଥାଏ, ହଁ, ଧନୁ ଭଳିଆ ଟାଣ ହୋଇଥାଏ। ତେଣୁ ଧନୁ, ଧାନ, ଧେନୁ ଏ ହେଉଛି ଉତ୍କଳବାସୀଙ୍କ ପାଇଁ ପ୍ରଥମ ଧନ। ଉତ୍କଳବାସୀଙ୍କ ପାଇଁ ପ୍ରଥମ ଧନ ହେଉଛନ୍ତି ତିନି ଜଣ, ଗୋଟିଏ ଧନୁ, ଗୋଟିଏ ଧାନ, ଗୋଟିଏ ଧେନୁ। ଯେଉଁ ଧନର ପ୍ରଥମ ଗ୍ରହଣକର୍ତ୍ତାର ଇଷ୍ଟ ଶ୍ରୀ ଜଗନ୍ନାଥ, କାହିଁକି ନା ତ୍ୱମେବ ବିଦ୍ୟା ଦ୍ରବିଣମ ତ୍ୱମେବ। ତେଣୁ ଋତୁ ଅନୁଯାୟୀ ଧନୁ ସଂକ୍ରାନ୍ତି ମୁଖ୍ୟତଃ ଶ୍ରୀ ପ୍ରଭୁଙ୍କୁ ଦ୍ୱାଦଶ ଯାତ୍ରାରୁ ପ୍ରଥମ ଯାତ୍ରାର ନିକଟରେ ହିଁ ପଡ଼ିଥାଏ, ଯାହାଫଳରେ କି ପ୍ରଥମାଷ୍ଟମୀ ପରେ ଶୁକ୍ଳପକ୍ଷର ଷଷ୍ଠୀ ଠାରୁ ପ୍ରାୟତଃ ଧନୁ ମକର ପାର୍ବଣ ପ୍ରାରମ୍ଭ ହୁଏ ଏବଂ ଋତୁକ୍ରମରେ ପହିଲି ପର୍ବ ହେତୁ, ଋତୁକ୍ରମରେ ପହିଲି ପର୍ବ, ସେଇଥିପାଇଁ ଯାହାକୁ ଶୀତରେ ପୌଷ ମାଘ ମାସ, ଶୀତ ଋତୁର ପ୍ରଥମ ମାସ ପୌଷ ମାସ। ଆଉ ଆଜି ଏମିତି ଗୋଟିଏ ଭଲ ଦିନ ଯାହାକି ପୌଷ ମାସ ଅୟମାରମ୍ଭରେ ସଂକ୍ରାନ୍ତି, ସୂର୍ଯ୍ୟଚନ୍ଦ୍ରଙ୍କ ମିଳନର ଦିନ ଇଏ। ତେଣୁ ପହିଲି ମାସ ହେତୁ, ପହିଲି ଶସ୍ୟ ହେତୁ ଇଏ ହେଉଛି ପହିଲି ଭୋଗ ନାମରେ ପରିଚିତ। ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି ହେଉଛି ଆଜିଠାରୁ। ଇଏ ଗୋଟିଏ ସ୍ୱତନ୍ତ୍ର ନିଦର୍ଶନ। ଏ ମାସରେ ଆପଣ ଦେଖିବେ ଆଖୁରୁ, ଶୀତ ଦିନରେ ଆଖୁରୁ ଗୁଡ଼ ଆମଦାନୀ ହୁଏ। ଆଖୁରୁ ଗୁଡ଼ ଆମଦାନୀ ହେବା ଆଉ ନୂଆ ଧାନର ଖଇ, ଯାହା ଶୀତ ଋତୁର ଶୀତ ପ୍ରକୋପ ବା ପିତ୍ତ ପ୍ରକୋପରୁ, ଶୀତ ଋତୁରେ ପିତ୍ତ ବହୁଳ ଋତୁ ଇଏ, ଏଠି ପିତ୍ତ ଅଧିକ ହେଇଥାଏ। ତେଣୁ ଶୀତ ଋତୁରେ ପିତ୍ତ ପ୍ରକୋପରୁ ଦେହକୁ ରକ୍ଷା କରେ କିଏ ସିନା ଗୁଡ଼। ଆଉ ଗୁଡ଼ ଏକ ଆୟୁର୍ବେଦୀୟ ପଦାର୍ଥ, ଚିନି ନୁହେଁ। ଚିନିକୁ କୌଣସି ବ୍ୟବହାର ବିଶେଷ କରାଯାଏ ନାହିଁ। ଜଣେ ଡାଇବେଟିସ୍ ଲୋକ ବା ମଧୁମେହ ରୋଗୀ ସେ ଗୁଡ଼ରେ ପ୍ରସ୍ତୁତି ଜିନିଷ ଖାଇପାରିବ, ଚିନି ତ ପ୍ରଶ୍ନ ଉଠୁନି। ପୁଣି ଗୁଡ଼ ହିଁ ଶର୍କରା ଜାତିର ବାପା, ଶର୍କରାର ଜନକ। ଯେତେ ମିଠା ଜିନିଷ ଅଛି ଏ ସଂସାରରେ ସେ ସମସ୍ତଙ୍କର ବାପା ହେଉଛି ଗୁଡ଼, ଯାହାକୁ ଜନକ ବୋଲି କୁହାଯାଏ, ଶର୍କରା ଜାତିର ଜନକ। ଏବଂ ପ୍ରଥମ ମୌଳିକ ମଧୁର ବା ଅମୃତ ଉପାଦାନ ବୋଲି ତାକୁ କୁହାଯାଏ, ଯିଏକି ଆଖୁରୁ ଉତ୍ପତ୍ତି। ଇଏ ଗୁଡ଼ର ବୃକ୍ଷ କିଏ ସେନା ଆଖୁରୁ ସେ ଉତ୍ପତ୍ତି। ତେଣୁ ଆଖୁ କଟା, ଆଖୁ ଚାଷ ଏସବୁ ଶୀତ ଦିନରେ ଆପଣ ପୁଣି ଆଉ ଥରେ ନାଲି ହଳଦିଆ ମଝିରେ ଗୋଟିଏ ଧଳା ବାନା, ଦୁଇଟି ଦୃଶ୍ୟ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି। ତେବେ ଏଇ ଯେଉଁ ଶୀତ ଋତୁର ପ୍ରାକରୁ ପବିତ୍ର ଦୀପାବଳି ପୁଣ୍ୟତିଥିରେ ଦଶ ବିଶ୍ୱଦେବା, ସପ୍ତ ମନୁଷ୍ୟ ଏବଂ ପିତୃମାତୃମାନଙ୍କୁ ପ୍ରଥମେ ଆଖୁକୁ ହିଁ ଭୋଗ ରୂପରେ ଅର୍ପଣ କରାଯାଇଥାଏ। ଆପଣ ଦେଖିବେ, ଯେତେବେଳେ ଦୀପାବଳି ଭଳି ଦିନରେ ଆମେ କ'ଣ କରେ, ସେଥିରେ ଆଖୁ ଟିକେ ଟିକେ କାଟିକି ଥୋଇଥାଏ। ମୁଁ ବେଳେବେଳେ ପ୍ରଥମ ପିଲାବେଳେ ବିଗୁଡ଼ୁଥିଲି, ବୋଲା କ'ଣ ଗୋଟେ ଭୋଗ ଥୋଇଛ ଯେ ଏଥିରେ ଆଖୁ ଖଣ୍ଡ ଖଣ୍ଡ କରି କାଟିକି ଥୋଇଛ, ଇଏ କ'ଣ ପାଟିକିରି ଲାଗୁ କାଚୁ କାଚୁ ନା ମୁଁ ଏ ଭୋଗ ଖାଇପାରୁଛି ନା ସେ ଭୋଗ ଖାଇପାରୁଛି? ନା ତୁ ଆଖୁ ବାଛି ଦଉନୁ, ପଛରେ ଖାଇବୁ। ମୁଁ ହଁ, ମୁଁ ପଛରେ ଖାଇବି। ମୁଁ ବୁଝିପାରେନି ଆଖୁ କାହିଁ ଦିଅନ୍ତି। ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ଏଠି ପ୍ରଥମ ଭୋଗ, ଶର୍କରାର ପ୍ରଥମ ଭୋଗ ହେଉଛି କିଏ ସେନା ଆଖୁ। ଯେତେବେଳେ ଆଖୁରୁ ରସ ଏବଂ ସେଥିରୁ ଗୁଡ଼ ଉତ୍ପାଦନ ହୁଏ, ସେତେବେଳକୁ ମାର୍ଗଶିର ପୌଷର ମଧ୍ୟ ସମୟ ହେଇଥାଏ। ଅର୍ଥ ମାର୍ଗଶିର ସରି ଆସୁଥିବ, ପୌଷ ଆରମ୍ଭ ହେଇଯାଇଥିବ। ତେଣୁ ଇଏ ସମୟ ହେଉଛି ମାର୍ଗଶିର ଆଉ ପୌଷର ସମୟ, ଯାହା ଆଖୁରୁ ଗୁଡ଼ ଉତ୍ପନ୍ନ ହେଇଥାଏ। ତେଣୁକରି ଓଡ଼ିଶାର କୂଳ ଦେବତା ଆମ ମହାପ୍ରଭୁ କାଳିଆ ଠାକୁର, କଳାକଞ୍ଜ ଦଳା ଅଞ୍ଜନ ମର୍କତ କଳା ଠାକୁର ଆମର ଓଡ଼ିଶାର କୂଳ ଦେବତା, ଆରାଧ୍ୟ ଦେବତା, ଇଷ୍ଟ ବରିଷ୍ଠ ଶ୍ରେଷ୍ଠ। ତେଣୁ କୂଳ ଦେବତାଙ୍କୁ ନିବେଦନ କରି, ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରି ପ୍ରଥମେ ଚାଷୀ ପୁଅ ଆଖୁଶାଳଟି ନିର୍ମାଣ କରିଥାଏ। ଯେତେବେଳେ ଆଖୁଶାଳଟି ସେ ନିର୍ମାଣ କରେ, ଯେଉଁ ଶାଳକୁ ଯଜ୍ଞଶାଳ ସହିତ ତୁଳନା କରାଯାଏ ଆଖୁଶାଳକୁ, ସେ ଆଖୁଶାଳ ନୁହେଁ, ସେ ଯଜ୍ଞଶାଳ। ଆଉ ପ୍ରଥମ ଦୋରୁଅ ବା ଆଖୁ ରସ ସେଇ ଯେଉଁ ଶାଳ ନିର୍ମିତ, ଯେଉଁ ଶାଳରୁ ଆସିଥାଏ ଦୋରୁଅ, ତାକୁ ଶାଳ ଉଖୁଡ଼ା ବା ଶାଳମୁଆଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନୈବେଦ୍ୟ ଦିଆଯାଏ। ତେଣୁ ଏଠି ଧନୁ ସଂକ୍ରାନ୍ତିରୁ ଧନୁ ମୁଆଁର କଥା ଆସିଛି। ତେଣୁ ଶୀତ ଋତୁରେ ଏଥିରେ ଆୟୁର୍ବେଦୀୟ ଗୁଣ ମଧ୍ୟ ରହିଛି, ଖାଲି ସେମିତି ନୁହଁ। ଅଗ୍ନିମାନ୍ଦ୍ୟ, ଶୀତ ଋତୁରେ ଅଗ୍ନିମାନ୍ଦ୍ୟ ବେଶୀ ଦେଖାଯାଏ, ହଜମ କମ୍ ହୁଏ। ଆମେ ଭାବେ ଆଡ଼ୁ ସାଡ଼ୁ ଗୋଟେ ଖାଇଦେବା, ନାଇଁ, ଅଗ୍ନିମାନ୍ଦ୍ୟ ରୁହେ ଶୀତ ଋତୁରେ, ସୂର୍ଯ୍ୟଙ୍କର ପ୍ରଖରତା ନଥାଏ, ତେଣୁ ହଜମ ହୁଏନି। ବାୟୁ ପ୍ରବଣତା, ଯାହା ପ୍ରବଳତା ବାୟୁ ରୋଗ ଦେଖାଦିଏ, ଚର୍ମ ଶିଥିଳତା ଦେଖାଯାଏ, ଫାଟି ଫାଟି ଲାଗେ ସବୁ ଦେହ ମୁଣ୍ଡ, ବିଭିନ୍ନ ପ୍ରକାର ତେଲ ମଇଶ୍ଚରାଇଜର ଆମେ ଲଗେଇକିରି ଯେମିତି ଗାଧେଇ ସାରିଲା ପରେ ଲଗାଏ, କାହିଁକି ନା ଚର୍ମର ଶିଥିଳତା ଆସେ। ଏସବୁ ପ୍ରାୟତଃ ଋତୁଜନିତ ଶାରୀରିକ ମାନେ ରିକ ରୋଗ ଇଏ, ଯାହାକୁ ଆୟୁର୍ବେଦୀୟ ଉପଚାର, ୟା ପାଇଁ ଉପଚାର ସିଏ ହେଉଛି ଗୁଡ଼ର ଆଧାରରେ ବିଭିନ୍ନ ରୋଗ ନିରାକରଣ ପାଇଁକି ପ୍ରସ୍ତୁତି କରାଯାଇଥାଏ ଯାହା ଔଷଧ। ଯେମିତି ଆପଣ ଦେଖିବେ ଆୟୁର୍ବେଦରେ ଏ ଦିନ ପାଇଁ ଚ୍ୟବନପ୍ରାଶ, ଏହାର ମୁଖ୍ୟ ଉପାଦାନ ଗୁଡ଼। ଚ୍ୟବନପ୍ରାଶ ଗୁଡ଼ ନହେଲେ ହେଇପାରିବନି। ତେଣୁ ମୁଖ୍ୟତଃ ଆୟୁର୍ବେଦରେ ଏକାଧିକ ମୋଦକ ଯାହା ପ୍ରସ୍ତୁତି କରାଯାଏ, ତାର ଏକକ ଉପାଦାନ ହିଁ ଗୁଡ଼। ଏକାଧିକ ମୋଦକ ପ୍ରସ୍ତୁତି ହୁଏ, ଏକାଧିକ ଔଷଧ ପ୍ରସ୍ତୁତି ହୁଏ, କିନ୍ତୁ ତାର ଏକକ ଉପାଦାନ ମୁଖ୍ୟ ମୂଳ ଜିନିଷ ହେଉଛି ଗୁଡ଼। ଆଉ ଯେଉଁ ଗୁଡ଼ରେ ମହାପ୍ରଭୁଙ୍କୁ ଧନୁମୁଆଁ ଅର୍ପଣ କରାଯାଏ, ପ୍ରସ୍ତୁତି କରାଯାଏ, ଗୁଡ଼ରେ ତିଆରି ହୁଏ। ଅର୍ଥ ଏଥିରେ ଗମ୍ଭୀରତା କ'ଣ କହିଲେ ନା, ବୈଦିକ ଉପାସନା ଏବଂ କର୍ମକାଣ୍ଡ ପଦ୍ଧତିରେ ଗୁଡ଼ର ବ୍ୟବହାର ନିଶ୍ଚିତ ଭାବରେ ହୋଇଥାଏ। ଏଇଥିପାଇଁ ଯେ ମଧୁକୈନ୍ଦ୍ରିକ ଏକ ମନ୍ତ୍ର ମଧ୍ୟ ରହିଛି, ଯାହା ଶର୍କରାର ଜନକ ଆଖୁରସ ବା ଗୁଡ଼, ପଞ୍ଚାମୃତ ଠାରୁ ପଞ୍ଚକର୍ମ ପର୍ଯ୍ୟନ୍ତ ପଞ୍ଚ ଉପାସନାରେ ମଧ୍ୟ ମଧୁର ଦର୍ଶନରେ ବେଶ ମଧୁର କରିଛି। ଗୁଡ଼ ହେଉଛି କ'ଣ ନା ସବୁଠାରୁ ମଧୁର ଆଉ ପଞ୍ଚ ଅମୃତ ଭିତରେ ଏକ ସ୍ୱତନ୍ତ୍ର ଉପାଦାନ। ତେଣୁ ମହାପ୍ରଭୁଙ୍କୁ ପିଷ୍ଟକ ସମୂହ ବହୁ ବ୍ୟଞ୍ଜନର ପ୍ରସ୍ତୁତିରେ ପୁରୀ ତାଡ଼ ଧନୁମୁଆର ବିଶାଳତା ଭାରତରେ ପ୍ରଥମ ପ୍ରଧାନ ନୈବେଦ୍ୟ, ଯାହାକି ଶ୍ରୀମନ୍ଦିରରେ ଆଉ କେଉଁଠି ଏମିତି ପାଇବେନି, ଏତେ ବଡ଼ ଧନୁମୁଆଁ ହେଇଥାଏ। ଆମେ ଆଲୋଚନା କରିବା ଧନୁମୁଆଁ, ଧନୁ ମାସରେ ଧନୁମୁଆଁ। ତେଣୁ ଯାହା ଅନ୍ୟାନ୍ୟ କୌଣସି ଦେବାଳୟରେ ମିଳନ୍ତି ନାହିଁ। ତେଣୁ ମହାପ୍ରଭୁଙ୍କୁ ଧନୁ ସଂକ୍ରାନ୍ତିରେ ଯେଉଁ ମୁଆଁ ଭୋଗ ଅର୍ପଣ କରାଯାଏ, ମହାପ୍ରଭୁ ଯେଉଁ ମୁଆଁ ଭୋଗକୁ ଗ୍ରହଣ କରନ୍ତି, ତାକୁ ଧନୁମୁଆଁ ବୋଲି କୁହାଯାଏ। ତେବେ ଧନୁ ମାସ, ଧନୁମୁଆଁ ଭୋଗ, ପହିଲି ଭୋଗ, ପହିଲି ଭୋଗ ବିଷୟ ଆପଣ ତ ପ୍ରାତଃ ସମୟରେ ଶ୍ରବଣ କରିଛନ୍ତି। ତେଣୁ ଏଠି ପ୍ରଥମେ ଆମେ ପୁଣି ଅନ୍ୟ ସମୟରେ ମଧ୍ୟ ଆମେ ଆଲୋଚନା କରିପାରିବା। ଏବେ ଆମେ ଏଇଠି କଥାକୁ ସାଙ୍ଗ କରିବା ଏବଂ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି। ଆଜି ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଶ୍ରୀମନ୍ଦିର ନୀଳଚକ୍ରରେ ଦିବ୍ୟ ପତାକା ଲାଗି ଦର୍ଶନ 5ଟା ପରିବର୍ତ୍ତେ ଅପରାହ୍ନ 3ଟା 30 ମିନିଟରୁ ଦେଖିବାକୁ ପାଇବେ। ଆଉ କିଛି ସମୟ ପରେ ପୁଣି ଆମେ ଫେରି ଆସିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। କୁଆଡ଼େ ଯାଆନ୍ତୁନି, ଏମିତି ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ପତିତ ପାବନ ବାନା ଫରଫରେ ଉଡ଼ୁଛି, ତାକୁ ଲକ୍ଷ୍ୟ ରଖିଥାନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଜୀବନ ଆନନ୍ଦମୟ ହେବ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।